ନମସ୍କାର। ଜୀବନ ବଞ୍ଚାଇବାକୁ ହେଲେ ରକ୍ତର ରହିଛି ଆବଶ୍ୟକତା। ରକ୍ତର ଅଭାବକୁ ପୂରଣ କରିବାକୁ ଯାଇ ରାଜ୍ୟରେ ଏକାଧିକ ରକ୍ତ ଭଣ୍ଡାର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ରକ୍ତ ସଂଗ୍ରହ କରାଯାଉଛି। ତଥାପି ରାଜ୍ୟରେ ରକ୍ତର ରହିଛି ଘୋର ଅଭାବ। ସେପଟେ ରାଜ୍ୟରେ ପ୍ରତିଷ୍ଠା ହୋଇଥିବା ରକ୍ତ ଭଣ୍ଡାରଗୁଡ଼ିକରେ ରହିଛି ଅନେକ ସମସ୍ୟା। କର୍ମଚାରୀଙ୍କ ଅଭାବ ସାଙ୍ଗକୁ ଏଠାରେ ବର୍ଷ ବର୍ଷ ଧରି କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ ବା ସରକାରୀ ମାନ୍ୟତା ମିଳିପାରିନାହିଁ, ଯାହାକୁ ନେଇକି କର୍ମଚାରୀଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ଯଦିଓ ବ୍ରହ୍ମପୁର ରକ୍ତ ଭଣ୍ଡାରରେ 5 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି, ତଥାପି ଏଠାରେ କାହାର ଦେଖା ଦର୍ଶନ ମିଳିବା କଷ୍ଟକର ବୋଲି ଅଭିଯୋଗ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି, ଏଠାରେ ରୋଗୀଙ୍କୁ ରକ୍ତ ମାଗଣାରେ ମିଳୁଥିବା ବେଳେ ରକ୍ତ ପରୀକ୍ଷା ପାଇଁ ଦେବାକୁ ପଡୁଛି 400ରୁ 600 ଟଙ୍କା। ଏପରି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭିନ୍ନ ସଂଗଠନ। ତ ଏ ସମ୍ପର୍କରେ କ'ଣ ରହିଛି ବ୍ରହ୍ମପୁର ଜନସାଧାରଣଙ୍କର ଏବଂ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା, ସେମାନଙ୍କ ସହ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ରକ୍ତ ଭଣ୍ଡାର ବ୍ରହ୍ମପୁରରେ ରହିଛି, 5 ଜଣ ଡାକ୍ତର, ଏତେ କର୍ମଚାରୀ, ତ ବାସ୍ତବରେ କ'ଣ ସମସ୍ୟା ରହୁଛନ୍ତି? କାହିଁକି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସେଠି ଡାକ୍ତରମାନଙ୍କର ଦେଖା ଦର୍ଶନ ମିଳୁନି, ଠିକ୍ ଭାବରେ ରକ୍ତ ମିଳୁନି, ପରୀକ୍ଷା ପାଇଁ ଏତେ ଟଙ୍କା ନିଆଯାଉଛି? କୋଉଠି ରହିଯାଉଛି ସମସ୍ୟା? କ'ଣ କହୁଛନ୍ତି ସେଠାକାର ବାସିନ୍ଦା?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର MKCG medical college କ୍ୟାମ୍ପସରେ ଥିବା ଓଡ଼ିଶା ରେଡକ୍ରସ ଓଡ଼ିଶା ରକ୍ତଭଣ୍ଡାର କ୍ୟାମ୍ପସରେ ଆମେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କାରଣ ଏଠାରେ କର୍ମଚାରୀଙ୍କର ଅଭାବ ରହିଛି, କିନ୍ତୁ ଡାକ୍ତରଙ୍କର ଅଭାବ ନାହିଁ। କାରଣ 5 ଜଣ ଡାକ୍ତରଙ୍କୁ 1.5 ଲକ୍ଷ ଟଙ୍କା ମାସିକ ଦରମା ପ୍ରାୟ ସେମାନଙ୍କୁ ଦିଆଯାଉଛି ଏବଂ ନିଯୁକ୍ତି ମଧ୍ୟ କରାଯାଇଛି, କିନ୍ତୁ ଦୀର୍ଘ ଦିନ ଧରି କୌଣସି ଡାକ୍ତରଙ୍କର ଏଠାରେ ଦେଖିବା ମିଳୁନି। ଗୋଟିଏ କଥା ହେଉଛି ରକ୍ତଦାନ ମହଦାନ ବୋଲି ସମସ୍ତଙ୍କ ନିକଟରେ ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ ରକ୍ତର ଅଭାବ ରହୁଛି, ଯଥେଷ୍ଟ ରହୁଛି। ରୋଗୀମାନଙ୍କ ଠାରୁ ରକ୍ତ ଯଦିଓ ମାଗଣା ଦିଆହେଉଛି, ରକ୍ତ ବାବଦରେ ପରୀକ୍ଷା ପାଇଁ ଶହ ଶହ ଟଙ୍କା ଏଠାରେ ନିଆଯାଉଛି। ଯଦିଓ ସରକାରଙ୍କ ପକ୍ଷରୁ ନିଦାନ ଏବଂ ସହାୟକ ଭଳି ଦୁଇଟି ଯୋଜନା କରାଯାଇଛି, ଇମ୍ପ୍ଲିମେଣ୍ଟ କରାଯାଇଛି, ତଥାପି ଏହି ଯୋଜନାରେ ରକ୍ତଭଣ୍ଡାରକୁ ସାମିଲ କରାଯାଏ ନାହିଁ ବା ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଫଳରେ ଯଦିଓ ଅନ୍ୟ ପରୀକ୍ଷା ସବୁ ମାଗଣାରେ ହେଉଛି, ଲୋକମାନଙ୍କୁ, ରୋଗୀମାନଙ୍କୁ, ରୋଗୀଙ୍କ ସମ୍ପର୍କୀୟକୁ ମିଳୁଛି, ତେବେ ରକ୍ତଭଣ୍ଡାରକୁ ସାମିଲ କରାଯାଇନଥିବା ଯୋଗୁଁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଶହ ଶହ ଟଙ୍କା ଏଠାରେ ଦେବାକୁ ପଡ଼ୁଛି। ଏସବୁ ସମସ୍ୟାକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ମୁଁ ଆଗକୁ ଆସିଛି। କାରଣ ନ୍ୟୁଜ୍ 18 ଓଡ଼ିଆରେ ପୂର୍ବରୁ ମଧ୍ୟ ଏନେଇ ଖବର ପ୍ରସାରଣ ହୋଇଥିଲା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥିଲା। ଲୋକଙ୍କ ମଧ୍ୟରେ ଦାବି ରହିଛି ରକ୍ତ ମାଗଣାରେ ମିଳୁଛି, ରକ୍ତ ପରୀକ୍ଷା ମଧ୍ୟ ମାଗଣା ହେଉ ଆଉ ରକ୍ତ ଭଣ୍ଡାରକୁ ଅନ୍ତର୍ଭୁକ୍ତ କରାଯାଉ ଏ ଯେଉଁ ନିଦାନ ଏବଂ ସହାୟ ଭଳି ଦୂରଦୃଷ୍ଟି ସମ୍ପନ୍ନ ସରକାରଙ୍କ ଦୁଇ ଯୋଜନାରେ। ଆମ ସହିତ ଅଛନ୍ତି ଲୋକମାନେ, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆଜି ଆନ୍ଦୋଳନକୁ ଆସିଛନ୍ତି ରକ୍ତ ଭଣ୍ଡାରକୁ ନେଇ, କ'ଣ ସମସ୍ୟା ରହିଛି, କ'ଣ ଦାବି ରହିଛି ଆପଣଙ୍କର?
ରାଜ୍ୟ ସରକାର ଘୋଷଣା କରିଛନ୍ତି ନିଦାୟ ସହାୟ ଯୋଜନା ମାଧ୍ୟମରେ ସମସ୍ତ ପରୀକ୍ଷା ମାଗଣାରେ ଯୋଗାଇ ଦିଆଯିବ, କିନ୍ତୁ ଏଇଠି ଆମର ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କ ଠାରେ ସମ୍ପୂର୍ଣ୍ଣ ଭାବେ ଏହାର ବ୍ୟତିକ୍ରମ ଦେଖାଦେଇଛି ଏବଂ ପ୍ରତ୍ୟେକ ରୋଗୀଙ୍କ ଠାରୁ ଶହ ଶହ ଟଙ୍କା ସେମାନେ ଅନ୍ୟାୟ ଭାବେ ଏଇଠି ଆଦାୟ କରୁଛନ୍ତି, ଯାହାର ଦୃଢ଼ ବିରୋଧ ଆମେ କରୁଛୁ। ତା ସାଥିରେ ଡାକ୍ତରମାନେ ମାସ ମାସ ଧରି ଏଇଠି 5 ଜଣ ଡାକ୍ତର ନିଯୁକ୍ତି ହେଇଛନ୍ତି, କିନ୍ତୁ ମାସ ମାସ ସଂଖ୍ୟାରେ ସେମାନେ ଅନୁପସ୍ଥିତ ରହୁଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ଆପଣ ହେଉଛନ୍ତି ରକ୍ତଦାତା ସଂଘର ପୂର୍ବତନ ପ୍ରତିଷ୍ଠାତା ମଧ୍ୟ ଅଛନ୍ତି, ପ୍ରତିଷ୍ଠାତା ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ ବ୍ଲଡ ବ୍ୟାଙ୍କକୁ ନେଇକି ଆପଣଙ୍କ ଅସନ୍ତୋଷ କ'ଣ ପାଇଁ?
ବ୍ଲଡ଼ ବ୍ୟାଙ୍କର ମ୍ୟାନେଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଠିକ୍ ନାହିଁ। ବ୍ଲଡ଼ ବ୍ୟାଙ୍କ ମ୍ୟାନେଜମେଣ୍ଟରେ କାହାକୁ ରଖୁଛନ୍ତି କେହି ଜାଣନ୍ତି। ବ୍ଲଡ଼ ବ୍ୟାଙ୍କ ଡିଫେକ୍ଟ ଚାଲିଛି, କେବେ ଫଙ୍କସନିଂ କରୁନି। କ'ଣ କମିଟିରେ ଯେଉଁମାନେ ରକ୍ତଦାନ କରନ୍ତି ସଂଘ, ସେଇ ସଂଘମାନଙ୍କୁ ନେଇକି ବ୍ଲଡ଼ ବ୍ୟାଙ୍କ ମ୍ୟାନେଜମେଣ୍ଟ କଲେ ଠିକ୍ ହେଇଥାନ୍ତା। ବ୍ଲଡ଼ ବ୍ୟାଙ୍କର କର୍ମଚାରୀ 32 ଜଣ, 30-40 ଜଣ ଅଛନ୍ତି, ସେମାନେ ଅଲମୋଷ୍ଟ 90% ଟେମ୍ପୋରାରୀ। ତାଙ୍କୁ ବହୁତ କମ୍ ଦରମା ଦିଆଯାଉଛି। ସେମାନେ କାମ କରିବା ପାଇଁ ତାଙ୍କ ସ୍ପୃହା ସୃଷ୍ଟି କରାହେଉନି।
ଆଚ୍ଛା, ବର୍ତ୍ତମାନ
ମ୍ୟାନେଜମେଣ୍ଟ ବି ବର୍ତ୍ତମାନ ମ୍ୟାନେଜମେଣ୍ଟରେ ହିଁ ସେମାନଙ୍କୁ ଦେଲେ ଆମେ ମ୍ୟାନେଜମେଣ୍ଟ ବି ଡିସିସନ୍ ନେବ, ତାଙ୍କର ଫଣ୍ଡ ଯାହା ଆସିବ ଆସିବ ଗଭର୍ଣ୍ଣମେଣ୍ଟକୁ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ନିଦାନ ଆଉ ସହାୟ ଭଳି ଦୁଇଟି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା କରିଛନ୍ତି ସରକାର, କିନ୍ତୁ ସେଥିରେ ସାମିଲ ହେଇପାରିନାହିଁ ରକ୍ତ ଭଣ୍ଡାର।
ଶୁଣନ୍ତୁ, ଏ ଯେଉଁ ରକ୍ତଭଣ୍ଡାର କଥା କୁହନ୍ତୁ, ଛାଡ଼ନ୍ତୁ କଥା, ବ୍ରହ୍ମପୁର ମେଡ଼ିକାଲ କଲେଜ ଗୋଟେ ଜନ ଆନ୍ଦୋଳନରୁ ଏ ମେଡ଼ିକାଲ କଲେଜ ଜନ୍ମ ଲାଭ କରିଛି। ଆଜି ବିନା ଡାକ୍ତରରେ ମେଡ଼ିକାଲ କଲେଜ ରକ୍ତଭଣ୍ଡାର ଚାଲିଛି। 4 ଜଣ ଡାକ୍ତର ଏଠି, 5 ଜଣ ଡାକ୍ତର ନିଯୁକ୍ତି ହୋଇଛନ୍ତି, କିନ୍ତୁ ଜଣେ ଡାକ୍ତର କେବଳ ଆସୁଛନ୍ତି, ଆଉ 4 ଜଣ ଡାକ୍ତର ବାହାରେ ସେମାନେ କ୍ଲିନିକ୍ ଖୋଲିକିରି ସେମାନଙ୍କର ବ୍ୟବସାୟ ଚଲାଇଛନ୍ତି। ତେଣୁ ଓଡ଼ିଶାର ଲୋକ ଦେଖିଲେ ହସିବେ ଯେ ବ୍ରହ୍ମପୁର ମେଡ଼ିକାଲ କଲେଜ ବିନା ଡାକ୍ତରରେ ଗୋଟେ ରକ୍ତଭଣ୍ଡାର ଚାଲିଛି। ଦୁଃଖର ବିଷୟ ଏଇଟା।
ଆପଣ ରକ୍ତଭଣ୍ଡାର ସହିତ ପୂର୍ବରୁ ଜଡ଼ିତ, ପୂର୍ବରୁ ଏ ଯେଉଁ ରକ୍ତଦାତା ସଂଘ ମଧ୍ୟ ହୋଇଛନ୍ତି, ଆପଣ ନିଜେ ପ୍ରତିଷ୍ଠାତା, କ'ଣ କହିବେ?
ମୁଁ ତ ପ୍ରତିଷ୍ଠାତା, କିନ୍ତୁ 92 93ରେ ରେକର୍ଡ଼ ଦେଖନ୍ତୁ, ଏପ୍ରିଲଠୁ ଡିସେମ୍ବର ପର୍ଯ୍ୟନ୍ତ ମୋର ଓଭର ୱାର୍କ ହେବାରୁ, ମୋର ହାର୍ଟ ଆଟାକ୍ ହେବାରୁ ମୁଁ ଚାଲିଗଲି ଛାଡ଼ିକି। ସେତେବେଳେ ମୁଁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରିଦେଇଥିଲି, ଯିଏ ବ୍ଲଡ଼ ଦେଉଥିଲା ସେ ବ୍ଲଡ଼ ପାଉଥିଲା।
ବର୍ତ୍ତମାନ କ'ଣ ଦାବି ରହିବ ଆପଣଙ୍କର?
ଯେ ସମସ୍ତେ ଗୋଟେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଆନ୍ତୁ, ଯେ ବ୍ଲଡ଼ ଦେବ ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଇବ। ଏଇଟା ସାରା ଇଣ୍ଡିଆରେ ବହୁତ ଜାଗାରେ ଚାଲିଛି।
ନିଶ୍ଚିତ ଗୋଟେ ବଡ଼ ଜିନିଷ କହିଛନ୍ତି, ଯେଉଁମାନେ ରକ୍ତଦାତା, ସ୍ୱେଚ୍ଛାକୃତ ରକ୍ତଦାତା ଅଛନ୍ତି, ସେମାନେ ତାଙ୍କର ରକ୍ତ ନିଜେ କେତେବେଳେ ଦରକାର ସମୟରେ ପାଇବା ପାଇଁ ସେମାନଙ୍କୁ ବର୍ତ୍ତମାନ ଦରକାର ଗୋଟେ କ୍ରେଡିଟ୍ କାର୍ଡ଼ର ମଧ୍ୟ ପୂର୍ବରୁ ପ୍ରଚଳନ ହେଇଥିଲା, ବର୍ତ୍ତମାନ ସେଟା ନାହିଁ। କ'ଣ କହିବେ? ରକ୍ତ ଯେଉଁ ବ୍ଲଡ୍ ବ୍ୟାଙ୍କ ଅଛି ତା ସମସ୍ୟାକୁ ନେଇ କ'ଣ କହିବେ?
ଏ ଯେଉଁ ରକ୍ତଭଣ୍ଡାର ରହିଛି, ଯଦି ଆମେ ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଗୁଡ଼ାକ ଅଛି, ବିଭିନ୍ନ ଭାବରେ ଆମେ କଲେକ୍ସନ୍ କରୁଛୁ, କିନ୍ତୁ ସେଇଭଳିଆ ରୋଗୀ ଆମର କୌଣସି ଫ୍ୟାସିଲିଟି ପାଉନାହାନ୍ତି। ସେମାନେ ଆସି ହଇରାଣ ହରକତ କରୁଛନ୍ତି। ସେଥିପାଇଁ ରାତି 12ଟା, ଘଣ୍ଟେ 2ଟା ବେଳକୁ ଆମକୁ ଫୋନ୍ କରୁଛନ୍ତି, ଆଜ୍ଞା ଆପଣ ବ୍ଲଡ଼ ନେଉଛନ୍ତି, କିନ୍ତୁ ଆମେ ପାଇଲା ବେଳକୁ ବହୁତ ପ୍ରକାର ସମସ୍ୟା।
ନିଶ୍ଚିତ ଭାବେ ସ୍ୱେଚ୍ଛାକୃତ ରକ୍ତଦାତା ଯଦିଓ ରକ୍ତ ଦେଉଛନ୍ତି, ସେମାନେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ନିଜେ 100ରୁ ଅଧିକ ଥର ରକ୍ତଦାନ କରିଛନ୍ତି, ଆଉ ତାର ପାଲଟାରେ ବା ବଦଳରେ କ'ଣ ପାଇଛନ୍ତି, ପ୍ରତିବଦଳରେ କ'ଣ ପାଇଛନ୍ତି?
ପ୍ରତିବଦଳରେ ଆଜ୍ଞା କିଛି ବର୍ତ୍ତମାନ ଯେଉଁମାନେ ଡୋନେର ସେମାନେ ପାଉନାହାନ୍ତି। ମୁଁ ପ୍ରାୟ 173 ଥର ବ୍ଲଡ଼ ଦେଲିଣି। ଆମର ନିୟମ କରିଛନ୍ତି ସେମାନେ 10 ଜଣ ଡୋନେଟ୍ କଲେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେବେ। ଆମର ବର୍ତ୍ତମାନ ଦାବି ଯେମିତି ଡକ୍ଟର ରାଜୁ କହିଲେ, କ୍ରେଡ଼ିଟ୍ କାର୍ଡ଼ 1:1 ହଉ। ଏବଂ ଆମର ଆଉ ଗୋଟେ ଦାବି ହେଲା ଯେ ବର୍ତ୍ତମାନ ଏଇଠି ଯେଉଁ 5ଟା ଡାକ୍ତର ପୋଷ୍ଟିଂ ହେଇଛନ୍ତି ନିହାତି ଦରକାର। 4 ଜଣ ଆସୁନାହାନ୍ତି, ଜଣେ ହିଁ ଆସୁଛନ୍ତି। କାଲି ଆମର 3ଟା ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ପ୍ରାୟ ଅଧିକାଂଶ ଜାଗାରେ ଡକ୍ଟର ନଥିଲେ। ତେଣୁ ଆମର ଦାବି ହେଲା ବ୍ଲଡ଼ ଡୋନେସନ୍ ଡୋନେରମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦିଆଯାଉ, ସିଟି ହସ୍ପିଟାଲରେ ଗୋଟେ ବ୍ଲଡ଼ ଡୋନେସନ୍ ସେଣ୍ଟର ଖୋଲାଯାଉ, କାହିଁକି ଏଇଠି କେବଳ ଅଛି, ବ୍ରହ୍ମପୁରରେ ଆଉ ଗୋଟେ ରହିଲେ ଭଲ ହେବ। ଏବଂ ଆମର ବ୍ଲଡ଼ କମିଟି ଯେଉଁ ରହିଛି, 2012 ଏପ୍ରିଲ 1ରୁ ଆପଣଙ୍କର ହେମାଟୋଲୋଜି ଡିପାର୍ଟମେଣ୍ଟ ଖୋଲା ହେଇକିରି ଆପଣଙ୍କର ରେଡ଼କ୍ରସରୁ ସେଠିକି ତାଙ୍କର ଦାୟିତ୍ୱ ସ୍ଥାନାନ୍ତରିତ କରାହେଇଗଲାଣି। କିନ୍ତୁ ଏପର୍ଯ୍ୟନ୍ତ କମିଟି ଫର୍ମ ହେଇନି। ଖବରକାଗଜରେ ବାହାରିଥିଲା କମିଟିରେ ସବୁ ବ୍ଲଡ଼ ଡୋନେସନ୍ ସଂଘର ସଭ୍ୟମାନେ ରହିବେ, ସେମାନେ ଏଟାକୁ ମ୍ୟାନେଜ କରିବେ। ସେଇ ଜିନିଷଟାକୁ ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି, ଶୀଘ୍ର କରନ୍ତୁ।
ଯଦିଓ କମିଟି ଫର୍ମେସନ୍ ହେଇଛି, କମିଟି ଫଙ୍କସନ୍ କରୁନି। ଆମ ସହିତ ଅଛନ୍ତି ବ୍ଲଡ୍ ବ୍ୟାଙ୍କର କର୍ମଚାରୀ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଲୋକମାନଙ୍କ ହଇରାଣ ହେଉଛନ୍ତି, ଯେଉଁ ପଇସା କଲେକ୍ସନ୍ କରାହେଉଛି, ଏପଟେ ଲୋକମାନଙ୍କର ଆକ୍ରୋଶ ଶିକାର ମଧ୍ୟ ଆପଣମାନେ ହେଉଛନ୍ତି, ଆଉ ଏଠି ଯେଉଁ କର୍ମଚାରୀର ଅଭାବ କିମ୍ବା ଡାକ୍ତରମାନେ ଅଧିକ ନିୟୋଜିତ ହୋଇଛନ୍ତି, ସେମାନେ ଆସୁନାହାନ୍ତି, ଏ ଯେଉଁ ଅଭିଯୋଗ ରହିଛି କ'ଣ କହିବେ?
ଏ ହେଉଛି ଅଭିଯୋଗ ଉପରେ ମୁଁ ଆଉ କ'ଣ କହିପାରିବି? ଠିକ୍ କଥା ହେଉଛି ତ ଆମର ଯେଉଁ କଲେକ୍ସନ୍ ହେଉଛି ଟଙ୍କା, ତ ଯାହା ଗାଇଡ଼ଲାଇନ୍ ଅଛି ଆମେ ସେଇ ହିସାବରେ ଟଙ୍କା ନେଉ। ତା ଅଧିକ ତ ଟଙ୍କା ନେଉ ନା, ଯାହା ଆମର ଗାଇଡ଼ଲାଇନ୍ ଫିକ୍ସ ହେଇଛି ସେଇ ହିସାବରେ ଆମେ ନେଉ। ଆଉ ଡାକ୍ତରମାନେ ଆସୁନାହାନ୍ତି, ସମସ୍ତେ ଜାଣିଛନ୍ତି, ଆମେ କରିବୁ କ'ଣ?
କିନ୍ତୁ ପୂର୍ବରୁ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଥିଲା, ବର୍ତ୍ତମାନ ଓଡ଼ିଶା ରକ୍ତ ଭଣ୍ଡାର ହେଇଛି। ଆପଣମାନଙ୍କର ଚାକିରି କେତେ ନିୟମିତ ହେଇଛି? ଆପଣମାନଙ୍କର ଦାବି ମଧ୍ୟ କ'ଣ ରହିଛି? ବର୍ତ୍ତମାନ ୟୁନିୟନ ମିଟିଂ ମଧ୍ୟ ଭୁବନେଶ୍ୱର ଚାଲିଛି।
ଆମର ଏଠି କାହାର ସମସ୍ତ ଅନିୟମିତ, ଆମର ଏଠି ସବୁ ପ୍ରାଇଭେଟ୍ ଭଳିଆ ଆମେ କାମ କରୁ। ଆମର ଫ୍ୟୁଚର୍ ବି କିଛି ନାହିଁ ଏଠି, କିନ୍ତୁ କାମ ତ କରୁଛୁ, କରିବା କ'ଣ? ସରକାର ଯଦି ହେଇଥାନ୍ତା ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ସରକାରୀକରଣ କରିବା ପାଇଁ ବା ନିୟମିତ କରିବା ଦରକାର କର୍ମଚାରୀମାନଙ୍କୁ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ନିଦାନ ସହାୟ ଯୋଜନାରେ ସାମିଲ ହେଇପାରୁନି, ଏଠାରୁ ପଇସା ନିଆଯାଉଛି ଟେଷ୍ଟିଂ ନାଁରେ, ରକ୍ତ ଯଦିଓ ମାଗଣା ମିଳୁଛି, ଟେଷ୍ଟିଂ ନାଁରେ ରୋଗୀଙ୍କ ଠାରୁ ସେମାନଙ୍କ ଠାରୁ ପଇସା ଶହ ଶହ ଟଙ୍କା କଲେକ୍ସନ କରାହେଉଛି। କ'ଣ ଦାବି ରହିବ ଆପଣଙ୍କର?
ନା, ଦାବି ଯେଉଁ MRI MRF ଯେମିତି ସରକାର ବହନ କରୁଛନ୍ତି, ଏମିତି ବ୍ଲଡ୍ ବ୍ୟାଙ୍କ ବି ସର୍ଭିସ ଚାର୍ଜ ବି ସରକାର କରିପାରିବେ, ଯେଉଁଟାକି ଗାଇଡ଼ଲାଇନ୍ସ ଅଛି ଯେ ନାକର ଯେ କିଛିଟା ସର୍ଭିସ ଚାର୍ଜ ନେବା ପାଇଁ ଯେଉଁ ସରକାର MRI ପାଇଁ ଦେଇପାରୁଛନ୍ତି ମେଡ଼ିକାଲ ପେସେଣ୍ଟ ପାଇଁ, ଏଇଟା ବି ରକ୍ତଭଣ୍ଡାର ବି ଦେଇପାରିବେ। ଆଉ ଗୋଟେ ଜିନିଷ ରେଡ୍ କ୍ରସ୍ରେ କ'ଣ ଅଛି, ବ୍ଲଡ୍ ବ୍ୟାଙ୍କରେ ଗୋଟେ ଜିନିଷ ଡିମାଣ୍ଡ ସପ୍ଲାଏ ଉପରେ ଡିମାଣ୍ଡ ହେଉଛି। ଯେଉଁ ରକ୍ତଦାତା ଆସୁଛନ୍ତି, ରକ୍ତଦାତା ପାଇଁ ରିଟେନସନ୍ କରିବାର ଅଛି। ଜଣ ମଣିଷ ବର୍ଷକୁ 4 ଥର ଦେଇପାରେ, 3 ମାସକୁ ଥରେ। ଇଏ ଯେଉଁ ରକ୍ତ ଭଣ୍ଡାରର ଯେଉଁ କ'ଣ ପରିବେଶ ଅଛି, ସେ ପରିବେଶଟାକୁ ବଦଳାଇବାର ଅଛି। 3 ମାସକୁ ପରେ ସେ ରକ୍ତଦାତାକୁ ରକ୍ତଭଣ୍ଡାର ଗୋଟେ ସୋଶାଲ ୱାର୍କର ଯିଏ ଅଛନ୍ତି ତାଙ୍କର ଦାୟିତ୍ୱ ରହିଲା, ଭାଇ 3 ମାସ ତୁମର ହେଲା, ତୁମେ ଏଗେନ୍ you can donate. ଯେ ସିଷ୍ଟମଟାକୁ ଏଇଟା ପ୍ରମୋଟ କରିବା, ଯୋଉଟାକି ଯେଉଁ ରକ୍ତ।
ତ ରକ୍ତଭଣ୍ଡାର ପରିବେଶ ବଦଳିବା ଦରକାର ଏବଂ ଯେଉଁ ଯେଉଁ କଥା ଏଠି ଯେଉଁ ଯେଉଁ ସୁବିଧା ମିଳିବା କଥା କେବଳ ସେ ସୁବିଧା ଘୋଷଣାରେ ନ ରହିଯାଉ ଏବଂ ବାସ୍ତବରେ ସୁବିଧା ଉପଲବ୍ଧ କରାଯାଉ। ଯେଉଁମାନେ ଆସୁଛନ୍ତି ଅସହାୟ ରୋଗୀ ରକ୍ତ ସଂଗ୍ରହ ପାଇଁ, ତ ସେମାନଙ୍କୁ ସୁବିଧା ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ପ୍ରତିକ୍ରିୟା ନେଇଥିବାରୁ ବ୍ରହ୍ମପୁର ସହରର ବୁଦ୍ଧିଜୀବୀମାନଙ୍କର ଏବଂ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମସ୍ତଙ୍କର ଦାବି ଯେ ପରୀକ୍ଷାଗୁଡ଼ିକ ମାଗଣାରେ କରାଯାଉ, ବାକି ପରୀକ୍ଷାଗୁଡ଼ିକ ଯେମିତି ସରକାର ନିଦାନ ଯୋଜନା ଅନ୍ତର୍ଗତ ମାଗଣାରେ କରାଉଛନ୍ତି, ତ ରକ୍ତ ଭଣ୍ଡାରରେ ମଧ୍ୟ ମାଗଣାରେ କରାଯାଉ। ରକ୍ତ ମାଗଣାରେ ମିଳିଯାଉଛି, କିନ୍ତୁ ପରୀକ୍ଷା କରିବା ପାଇଁ 600 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। ଡାକ୍ତର 5 5 ଜଣ ଡାକ୍ତର, କିନ୍ତୁ ଡାକ୍ତରମାନଙ୍କର ଦେଖା ମିଳୁନାହିଁ। କ୍ରେଡିଟ୍ କାର୍ଡ ପ୍ରଚଳନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଅର୍ଥାତ୍ ଯେଉଁ ଡୋନେଟର ଯେଉଁମାନେ ରହିଲେ, ଯେଉଁମାନେ ଡୋନେଟ୍ କରୁଛନ୍ତି, ସେମାନଙ୍କୁ ଯେମିତି ଦରକାର ବେଳେ ରକ୍ତ ମିଳିପାରିବ। ତ ଅନେକ ଦାବି ରହିଛି ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଏବଂ ଆଶା କରିବା ଯେ ସରକାରଙ୍କ ପାଖରେ ଏ ଦାବି ପହଞ୍ଚିବ, ପ୍ରଶାସନ ସେମାନଙ୍କର ଦାବି ଶୁଣିବ ଏବଂ ରକ୍ତଭଣ୍ଡାର ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ। ଯିବା ଆଉ ଏକ ପ୍ରସଙ୍ଗକୁ। ଦାନ କଟକଣା ପରେ ଏବେ ରୋଷ ଘର ନିଲାମ ହେବ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଅନ୍ନଭୋଗ ଦାନ ଭୋଗ ଉପରେ ଲାଗିବ କଟକଣା, ଏହାକୁ ବିରୋଧ କରିଛନ୍ତି ସେବାୟତ। ଦାନ ଦକ୍ଷିଣା ଉପରେ ସେବାୟତଙ୍କର ଅଧିକାର ରହିଛି, ଏଥିରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ପେଟପାଟଣା ଉପରେ ଆଞ୍ଚ ଆସିଲେ ଏହାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି କିଛି ସେବାୟତ ଧମକ ମଧ୍ୟ ଦେଇଛନ୍ତି। ତେବେ ଗୋଟେ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ସଂସ୍କାର ଆଣିବ ବିଭିନ୍ନ କ୍ଷେତ୍ରରେ ଶ୍ରୀମନ୍ଦିରରେ, ଯେଉଁଭଳି ଭାବରେ ଅଭିଯୋଗ ହୋଇ ଆସେ ସବୁବେଳେ ଶ୍ରୀମନ୍ଦିରକୁ ନେଇକି, କିନ୍ତୁ ସେପଟେ ଖପା ହୋଇଛନ୍ତି ସେବାୟତମାନେ। ଖୋଲାଖୋଲି ଭାବରେ ଚେତାବନୀ ଦେଇଛନ୍ତି, ଶ୍ରୀମନ୍ଦିରରେ ତାଲା ପକାଇଦେବୁ ଏଭଳି କହୁଛନ୍ତି ସେବାୟତମାନେ। ତ ଏକୁ ନେଇକି ରାଜଧାନୀ ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା, କିଭଳି ଭାବରେ ଦେଖୁଛନ୍ତି ସେବାୟତମାନଙ୍କର ଏଭଳି ଖୋଲାଖୋଲି ଧମକକୁ? ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଅଛନ୍ତି ଏବଂ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସାଧାରଣ ଜନତା କ'ଣ କହୁଛନ୍ତି? ସେବାୟତମାନେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ସଂସ୍କାରକୁ ବିରୋଧ କରୁଛନ୍ତି ଏବଂ ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି ଖୋଲାଖୋଲି ଭାବରେ ଯେ ତାଲା ପକାଇଦେବୁ ଯଦି ସେମାନଙ୍କର ପେଟ ପାଟଣା ଦାନ ଦକ୍ଷିଣା ଉପରେ ଯଦି ଶ୍ରୀମନ୍ଦିର ପ୍ରଶାସନ କଟକଣା ଜାରି କରିବ।
ଶକ୍ତି, ଗୋଟେ ବଡ଼ କଥା ହେଉଛି କି ଅନେକ ସମୟରେ ବହୁ ବର୍ଷ ଧରି ସେ ଭକ୍ତ ଏବଂ ସେବାୟତଙ୍କ ଭିତରେ ବିବାଦ ଲାଗି ରହିଛି। ଏଇଥିପାଇଁ ସେ ଦାନ କଥା ହେଉ, ଶୃଙ୍ଖଳିତ ବ୍ୟବସ୍ଥା କଥା ହେଉ ଏବଂ ଦର୍ଶନ କଥା ହେଉ, କିନ୍ତୁ ଏଇ ଯେଉଁ ପ୍ରକାର ରହିଛି, ଗୋଟେ ପଟେ ପ୍ରଶାସନ, ଗୋଟେ ପଟେ ସେବାୟତ, ଅନ୍ୟପଟେ ଭକ୍ତ, ଏକୁ ନେଇ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ହେବା ପରେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଆସିଛି। ଯେଉଁ ଜିଲ୍ଲା ଜଜ୍ କୋର୍ଟ ଯେଉଁ କଥା କହିଥିଲେ ବା ଯେଉଁ ଅନୁମୋଦନ କରିଥିଲେ, ତାକୁ ଓକେ କରିଛନ୍ତି ସୁପ୍ରିମକୋର୍ଟ। ଦେଖୁଛନ୍ତି ପରିବେଶ କିଭଳି ରହିଛି, ଯାହା ମତ ନେବା, କାରଣ ଯେତେବେଳେ ସେବାୟତମାନେ ଚ୍ୟାଲେଞ୍ଜ କରିଛନ୍ତି, ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଯେ ତାଲା ପଡ଼ିବ ଯଦି ସେମାନଙ୍କର ଦାନକୁ ବନ୍ଦ କରାଯାଏ, ରୋଷଘର ନିଲାମ କରାଯାଏ। ତେବେ ଏନେଇ ଅଧିକ ଆଲୋଚନା କରିବା, ମତ ନେବା, କ'ଣ ରହିଛି ପ୍ରତିକ୍ରିୟା। ମ୍ୟାଡ଼ାମ୍, କ'ଣ ରହେ ପ୍ରଥମ ପ୍ରତିକ୍ରିୟା ଯେତେବେଳେ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ହେଲାଣି, ସୁପ୍ରିମକୋର୍ଟର ଯେଉଁଭଳି ନିର୍ଦ୍ଦେଶ ରହିଛି, ଏପଟେ ଏମାନେ ଚ୍ୟାଲେଞ୍ଜ କଲେଣି ଯେ ତାଲା ପଡ଼ିବ, ଆପଣଙ୍କର ମତ କ'ଣ ରହିବ?
ଶୁଣନ୍ତୁ, ଆମର ତ ବହୁତ ପୁରା ପୂର୍ବ କାଳରୁ ଗଡ଼ି ଆସିଛି ଯେ ସେବା ମାନେ ଯେଉଁମାନେ ବିଶ୍ୱାବସୁ ବଂଶଧର ଥିଲେ, ଦଇତାପତି ଏବଂ ବ୍ରାହ୍ମଣ ନିଯୋଗ ଏବଂ ସେବାପତି ମାନେ ସେବା କରିଆସିବେ। କିନ୍ତୁ ଧୀରେ ଧୀରେ ସେ କ'ଣ ହେଇଯାଉଛି ନା, ଆମର ସଂସ୍କାର ଧୀରେ ଧୀରେ କୁସଂସ୍କାର ପାଲଟି ଯାଉଛି ଏବଂ ଯେଉଁ ଥିଲା ପରମ୍ପରା ଯେ ସେ ସେବାୟତ ମାନେ ହିଁ ଭଗବାନଙ୍କର ସେବା କରିବେ, ସେମାନେ ନିଜକୁ ଭଗବାନଙ୍କର ଜଗନ୍ନାଥଙ୍କର ଭାଇ ବୋଲି ନିଜକୁ ନିଜେ ମନେ ମନେ ଭାବି ଦେଉଛନ୍ତି। ଏପରି ଗୋଟେ 21 ଛୁଆକୁ ବି ଆଣିକି କହୁଛନ୍ତି, ଡିମାଣ୍ଡ କରୁଛନ୍ତି ଯେ ସେମାନେ ବି ଦାବି କରୁଛନ୍ତି ପଇସା ନେବା।
ତାର ବଂଶାନୁକ୍ରମିକ ସେବା ରହିବା ଉଚିତ କି ନାହିଁ?
ରହିବା କଥା ନାହିଁ। ଆକ୍ଚୁଆଲି ଯେଉଁଟା ଆମର ଅଛି, ଯେଉଁ ଦାନ ହୁଣ୍ଡିରେ ପକାଇବା ପାଇଁ, ସେଟା ସ୍ୱ ଇଚ୍ଛାରେ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, କିନ୍ତୁ ତା ପାଇଁ କୌଣସି ବାଧ୍ୟତା ନାହିଁ।
କିନ୍ତୁ ସେଠି ଜବରଦସ୍ତି ହେଉଛି, ପୁରୀରେ ଜବରଦସ୍ତି ହେଉଛି। ଓଡ଼ିଶା ବ୍ୟତୀତ, ପୁରୀ ମନ୍ଦିର ବ୍ୟତୀତ କୌଣସି ମନ୍ଦିରରେ ଏମିତି ଭକ୍ତମାନଙ୍କୁ ଜବରଦସ୍ତି ଆଦାୟ କରାଯାଏ ନାହିଁ। ଏକ ନମ୍ବର ହେଉଛି ପୁରୀ, ସେକେଣ୍ଡ ନମ୍ବର ହେଉଛି ଆମର କଣ୍ଟିଲ ମନ୍ଦିର ନୀଳମାଧବ। ଓଡ଼ିଶାର ଦୁଇଟା ମନ୍ଦିର ଯେଉଁମାନେ କି ଭକ୍ତମାନଙ୍କଠୁ ଡାଇରେକ୍ଟ ପଇସା ଜବରଦସ୍ତି ଆଦାୟ କରନ୍ତି, ଏଇଟା ରହିବା ଉଚିତ ନୁହଁ।
ଆଚ୍ଛା, ସାର୍ କ'ଣ କହିବେ?
କେଉଁ ବିଷୟରେ ପଚାରୁଛନ୍ତି?
ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଦାନ ଅର୍ଥ କଥା ପଡ଼ିଛି, ଗୋଟେ ଚର୍ଚ୍ଚା ହେଉଛି ଯେ ଆଉ ଯିବନି, ହୁଣ୍ଡିକୁ ଯିବ।
କର୍ତ୍ତବ୍ୟ ସେବାୟତ ମାନେ ବର୍ତ୍ତମାନ ଅଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ ଅଧିକାର ଜଡ଼ିତ ହେଉଛି କର୍ତ୍ତବ୍ୟ ସହିତ। ସେମାନେ କ'ଣ କର୍ତ୍ତବ୍ୟ କରୁଛନ୍ତି? କର୍ତ୍ତବ୍ୟରେ ଭଲ ବ୍ୟବହାର ଦେଖାଇବା ଗୋଟେ କର୍ତ୍ତବ୍ୟ। ତେଣୁ ଲୋଭଗ୍ରସ୍ତ ହୋଇକି ସେମାନେ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ସେଇଟା କିଛି ଭକ୍ତଙ୍କ ମନରେ ତାଙ୍କ ବିରୁଦ୍ଧରେ ଗୋଟେ ଖରାପ ଭାବନା ଆସୁଛି। ସେମାନେ ପ୍ରଥମେ ଆଗେ ଦୁର୍ବ୍ୟବହାରକୁ ଦୂର କରନ୍ତୁ, ଲୋଭ ବଶବର୍ତ୍ତୀ ଟିକେ କମାନ୍ତୁ ଏବଂ ନିଜର କର୍ତ୍ତବ୍ୟ କ'ଣ ତାପରେ ସଚେତନ ହୁଅନ୍ତୁ।
ତାଙ୍କର ତ ଦରମା ଫିକ୍ସ କରାଯାଉଛି, କିନ୍ତୁ ଦାନ ଥାଳି ରହିବା ଉଚିତ ନୁହେଁ ମୋ ମତରେ। କିନ୍ତୁ ଯାହା ହେଉଛି ସର୍ବସାଧାରଣ ପ୍ରକାଶ କରିବା ଦରକାର। ତାଙ୍କର ମାସିକ ଦରମା କିମ୍ବା ଯେଉଁ ସୁବିଧା ତାଙ୍କୁ ଦେବା କଥା ସରକାରୀ ତରଫରୁ ଦିଆହେଉ, କିନ୍ତୁ ଦାନ ଥାଳି ରଖିକି ଅନ୍ୟକୁ ଜବରଦସ୍ତ କରିବା ଏଇଟା ଠିକ୍ ନୁହଁ। ଉଚ୍ଚ ନ୍ୟାୟାଳୟ ଯାହା ସିଦ୍ଧାନ୍ତ ନେଇଛନ୍ତି ଏଇଟା ସମ୍ପୂର୍ଣ୍ଣ ଠିକ୍।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଚର୍ଚ୍ଚା ଆଲୋଚନା ରହିଛି ଏବଂ ଦାନକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଲାଣି, ଏପଟେ ରୋଷଘର ନିଲାମ କଥା ପଡ଼ିଛି, ଶୃଙ୍ଖଳିତ ଦର୍ଶନ କଥା ପଡ଼ିଛି, ମୋଟାମୋଟି ଭାବରେ ଆପଣଙ୍କର ଫିଲିଙ୍ଗସ୍ କ'ଣ ରହୁଛି? ଆପଣ ମନ୍ଦିର ଯାଆନ୍ତି, ଆପଣ କ'ଣ ଅଙ୍ଗେ ନିଭେଇଛନ୍ତି?
ହଁ ସାର୍, ଯେଉଁଟା କହିଲେ ମୁଁ ସେଥିରେ ଏକମତ। କେବଳ ଯେଉଁଟା ଆମେ କହୁ ଅତିରୁ ଇତି ହୁଏ, ବ୍ରାହ୍ମଣମାନେ ଅତି ହେଇଗଲାରୁ ଏଇ ସବୁ କାମ ଗୁଡ଼ା ଏମିତିକି କଲେକ୍ଟରକୁ ବିରୋଧ କଲେ, ପୋଲିସକୁ ବିରୋଧ କଲେ, ଶୃଙ୍ଖଳା ଯେଉଁମାନେ ରଖୁଛନ୍ତି ତାଙ୍କୁ ବିରୋଧ କଲେ। କିନ୍ତୁ ସବୁ ବ୍ରାହ୍ମଣ ସେମିତି ନୁହଁ, ଆମେ ଜେନେରାଲାଇଜ୍ କରିପାରିବାନି ଯେ ସବୁ ବ୍ରାହ୍ମଣ ସେମିତି ଆଉ ଆମ ଜଗନ୍ନାଥ ମନ୍ଦିର ପୁରା କଳୁଷିତ ହେଲାଣି।
ପୁରୀ ବ୍ରାହ୍ମଣ ଉପରେ କୋଶ୍ଚିନ୍ ହେଇଛି, ସବୁ ବ୍ରାହ୍ମଣର କୋଶ୍ଚିନ୍ ହିଁ ଆସୁନି, ପୁରୀ ବ୍ରାହ୍ମଣ ଉପରେ ହିଁ କୋଶ୍ଚିନ୍ ହେଇଛି। ପୁରୀ ବ୍ରାହ୍ମଣ ମାନଙ୍କର ଯେହେତୁ ସେମାନେ ଦାବି କରୁଛନ୍ତି ଯେ ଆମେ ହେଉଛୁ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ନଲେଜ, ଜଗନ୍ନାଥଙ୍କ ସଂସ୍କାର ଉପରେ, ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର କେତେ ନଲେଜ ଅଛି ପଚାରିବେ। ଗୋଟେ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ବ୍ରାହ୍ମଣକୁ କିଛି କହିପାରିବ ଦିପଦ? ସିଏ କହିପାରିବନି। ସେ ନିଜେ ଗୋଟେ ବ୍ରାହ୍ମଣ, ବ୍ରହ୍ମ ବିଷୟରେ ପଚାରିବେ, ସେ କହିପାରିବେ ନା? କହିପାରିବେନି।
ତାହେଲେ କେମିତି ସେବାୟତ ମାନେ ସେବା କରୁଛନ୍ତି ପ୍ରକୃତରେ?
କିନ୍ତୁ ଖାଲି ଦାନ ଦିଅନ୍ତି।
ପୁରୀ ମନ୍ଦିରରେ କେବଳ ବ୍ରାହ୍ମଣମାନେ ସେବା କରୁନାହାନ୍ତି, ଦଇତାପତିମାନେ ସେମାନେ ବିଶ୍ୱାବସୁ ଏମାନଙ୍କର ବଂଶଧର, ସେମାନେ କେବଳ ବ୍ରାହ୍ମଣ ନିଜକୁ କରୁନାହାନ୍ତି, ସେମାନେ ସେବକ, ସେମାନଙ୍କ ସେବକ ସାହି ଗୋଟେ ପୁରୀ ଅଛି, ସେମାନେ ସେବା କରୁଛନ୍ତି। କିନ୍ତୁ ତାଙ୍କ ଭିତରୁ ପିଲାମାନେ ଯାଇକି ଆଜିକାଲି।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ସେ କହୁଛନ୍ତି ତାଲା ପଡ଼ିବ, କାରଣ ଯେଉଁ କଥା କହୁଛନ୍ତି ଯଦି ପ୍ରକୃତରେ ତାଙ୍କୁ ଦାନ ନ ମିଳେ ତାଲା ପଡ଼ିଯିବ, ଗୋଟେ ଚ୍ୟାଲେଞ୍ଜ କରିଛନ୍ତି। ଆପଣ କ'ଣ ଦେଖୁଛନ୍ତି?
ପ୍ରଶାସନ ଯଦି କିଛି କରିବାକୁ ଚାହୁଁଛି, ଯେଉଁ ସେବାୟତମାନେ ପୁରୁଷାନୁକ୍ରମିକ ସେବା ଦେଇ ଆସୁଛନ୍ତି ତାଙ୍କ ସହିତ ଆପୋଷ ଆଲୋଚନା କିଛି କରନ୍ତୁ, ତାପରେ କିଛି ଡିସିସନ୍ ନିଅନ୍ତୁ। ଯଦି ପ୍ରଶାସନ କିଛି କରିବାକୁ ଚାହୁଁଛି, ସେମାନଙ୍କର ସ୍ୱେଚ୍ଛାଚାରିତାକୁ।
ଭାବୁଛନ୍ତି ଗୋଟେ ନିଷ୍କର୍ଷ ବାହାରିବ?
ନିଷ୍କର୍ଷ ବାହାରନ୍ତା ଯଦି ପ୍ରଶାସନ ଆଉ ଆମର ଯେଉଁ ସେବାୟତ ରହିଛନ୍ତି ଉଭୟଙ୍କର ମତାମତ ଯଦି ସଠିକ୍ ରୁହନ୍ତା। କିନ୍ତୁ ଆମର ସବୁବେଳେ ଓଡ଼ିଶାରେ ଭିକ ଉଜାଡ଼ୁଛି ଟେକ। ଅନ୍ୟ ଯେକୌଣସି ମନ୍ଦିର ଯାଆନ୍ତୁ, ଏମିତି ଯେଉଁ ଦକ୍ଷିଣା ଜବରଦସ୍ତ ଦିଅନ୍ତୁ, ସବୁ କିଛି ନାହିଁ। କେବଳ ଆମର ଏଇ ଓଡ଼ିଶାରେ ସାଧାରଣତଃ ବହୁତ ମନ୍ଦିରରେ ଏଟାକୁ ଆମେ ସାଧାରଣତଃ ଭଦ୍ର ଭାବରେ ସେବାୟତମାନେ ସହଯୋଗ କରନ୍ତେ ଭଲ ହୁଅନ୍ତା।
ସେମାନଙ୍କର ଗୋଟେ ଆଇଡେଣ୍ଟିଫାଏ ହେବା ଦରକାର ଯେ ସେମାନେ ହେଉଛନ୍ତି ସେବକ, ଆଉ ଆଇଡେଣ୍ଟି କାର୍ଡ଼ ଗୋଟେ ଗୋଟେ ପକାଇବା ଦରକାର, ଆଉ ତାଙ୍କୁ ଟାଇମ୍ ଫିକ୍ସ କରିବା ଦରକାର ଯେ ଏତିକିରୁ ଏତିକି ସମୟ ଭିତରେ ସେମାନେ ନିଜ ଘରେ ରହିବେ, ତାପରେ ତାଙ୍କ ପରିବର୍ତ୍ତେ ଅନ୍ୟ ଜଣେ ସେଠି ନିଯୁକ୍ତି ପାଇବେ।
ଏତେ ବାଦ ବିବାଦ କାହିଁ, ଗୋଟେ ନିଷ୍କର୍ଷ ବାହାରି ପାରୁନି? କାରଣ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ହେଉଛି ଶ୍ରୀମନ୍ଦିର ପ୍ରଶାସନ ବିରୁଦ୍ଧରେ, ସେବାୟତ କହୁଛି ଏବଂ ସଂସ୍କାର ଆସିବା ପାଇଁ ମନ୍ଦିର ପ୍ରଶାସନ କହୁଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଦେଲାଣି, କିନ୍ତୁ କାହିଁ ଗୋଟେ ନିଷ୍କର୍ଷ ବାହାରି ପାରୁନି? ସେବାୟତ ମାନେ କାହିଁ ରାଜି ହେଉନାହାନ୍ତି ଆକ୍ଚୁଆଲି?
ଆକ୍ଚୁଆଲି ସେମାନେ ରାଜି ହେବା କଥା, କାରଣ କୋର୍ଟ ଯେତେବେଳେ ଡିସିସନ୍ ଦିଏ ଆଉ ତାର କିଛି ଦ୍ୱିମତ ନଥାଏ। ଆଉ ଦୁଇରେ ଏଇ ଯେଉଁ ସଂସ୍କାର କଥା କହୁଛନ୍ତି, ସଂସ୍କାରଟା ଟୋଟାଲ୍ କୋଡ଼ିଫାଏଡ଼ ହେବା କଥା। ସେ ଗୋଟେ ବ୍ରାହ୍ମଣ କ'ଣ କରିବ, what to perform in that particular day, and he will act accordingly. So code of conduct should be assigned with.
ଆଚ୍ଛା, ସେମାନେ ଗୋଟେ ବଡ଼ କଥା କହିଥିଲେ, ଯେତେବେଳେ ସେବାୟତ ମାନେ ଯେଉଁମାନେ ଥିଲେ ତାଙ୍କର ସଂଖ୍ୟା ଅଧିକ ରହିଛି, ତେଣୁ ଯେତେବେଳେ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ହେଇଯିବ ଯେ ଏଇ ଟାଇମ୍ରେ ଇଏ ଆସିକି ପୂଜା କରିବ, ତେଣୁ ସେ ଅନୁସାରେ ତାଙ୍କର ପାଖାପାଖି ବର୍ଷକେ 3-4ଟି ସେବା ପଡ଼ିବ, ତେଣୁ ସେ ଅନୁସାରେ ତାଙ୍କୁ ଅର୍ଥ ମିଳିବ ନାହିଁ।
ପ୍ରକୃତ କଥା ହେଉଛି ଦଇତାପତି ମାନେ ସେମାନେ ନିଜର ବଂଶଧର, ନିଜର ସେମାନେ ସେବା ହେଉଛନ୍ତି, ସେମାନଙ୍କର ହାତର ଚାବିକାଠି ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଇଗଲା, ସେଇଠୁ ସେମାନଙ୍କର ଉତ୍ତେଜନା ସୃଷ୍ଟି ହେଇଛି। ଆକ୍ଚୁଆଲି ଆମର ଯେଉଁମାନେ ସବୁ ଦାନ ଦେଉଛନ୍ତି, ସେମାନେ କ'ଣ ନିଜ ସ୍ୱ ଇଚ୍ଛା ଦେଉଛନ୍ତି। ସେମାନେ ଯଦି ଏଇ ପ୍ରକାର କ୍ରିଟିସାଇଜ୍ କରି ଆଦାୟ କରିବେ, ଅଟୋମେଟିକ୍ ଲୋକଙ୍କର ଯେଉଁ ସେବା କରିବାର ଉତ୍ସାହଟା କମିଯାଉଛି। ଆପଣ ଦେଖନ୍ତୁ, ଅନ୍ୟ ଜାଗାରେ ତିରୁପତି ହଉ, ଯେକୌଣସି ବାହାର ଜାଗା ମୁଁ ବି ବୁଲିଛି, ସବୁ ଜାଗାରେ ଏସବୁ କୌଣସି ରୀତି ନାହିଁ, କିନ୍ତୁ ବହୁତ ପରିମାଣରେ ସେଇଠି ଅର୍ଥ ଆଦାୟ ହେଉଛି। କିନ୍ତୁ ଏମାନେ
ତିରୁପତି ମନ୍ଦିର ଭଳି ଜଗନ୍ନାଥ ମନ୍ଦିର କ'ଣ ଗୋଟେ ସମାନ?
ତ ସୁମନ୍ତ, ମୋଟାମୋଟି ଭାବରେ ଯେଉଁମାନେ ରହିଛନ୍ତି ସାଧାରଣ ଜନତା, ସେମାନେ ସୁପ୍ରିମକୋର୍ଟଙ୍କର ସଂସ୍କାରକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ବିଶୃଙ୍ଖଳା ସେ ବନ୍ଦ ହେବା ଦରକାର, ଏକଥା ସମସ୍ତେ ଖୋଲାଖୋଲି ଭାବରେ ମୁକ୍ତ କଣ୍ଠରେ ଏକଥାକୁ କହୁଛନ୍ତି।
ନା, ଜଗନ୍ନାଥ ମନ୍ଦିର ହେଉଛି ସବୁ।
ତ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କେତେ ଦୂର ତାର ସଂସ୍କାର ପ୍ରକ୍ରିୟାକୁ ଆଗକୁ ନେଇପାରୁଛି ଏବଂ ସେବାୟତଙ୍କର ବିରୋଧ କେତେ ଦୂର ସେଥିରେ ପ୍ରତିବନ୍ଧକ ସାଜୁଛି ଏବଂ କିଭଳି ଭାବରେ ତାର ସମାଧାନ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ପ୍ରତିକ୍ରିୟା ନେଇଥିବାରୁ ସାଧାରଣ ଜନତାଙ୍କର। ଏବେ ଯିବା ଆଉ ଏକ ପ୍ରସଙ୍ଗକୁ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସବୁ ଶିବାଳୟରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ବିଭିନ୍ନ ନଦୀରୁ ଜଳ ଉଠାଇ ସମସ୍ତେ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ଭିଡ଼ ଲଗାଇଛନ୍ତି ଏବଂ ସବୁଠି ଶୁଭୁଛି ହର ହର ମହାଦେବର ନାରା। ପୂର୍ବ ଭାରତର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ଏବଂ ସେଠି ଆଜି ହଜାର ହଜାର କାଉଡ଼ିଆ ଭକ୍ତ ଭୋରୁ ଧାଡ଼ି ଲମ୍ବାଇଛନ୍ତି ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଧାଡ଼ି ଲାଗି ରହିଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, ଜଳଲାଗି କରିବେ ଏବଂ ପବିତ୍ର ଶ୍ରାବଣ ମାସରେ ଜଳଲାଗିର ଯେଉଁ ପୁଣ୍ୟ ରହିଛି ସେ ପୁଣ୍ୟ ଅର୍ଜନ କରିବେ।
ପରମ୍ପରାର ଏଇ ଧାରାରେ ବାନ୍ଧି ହେଇସାରିଛନ୍ତି ମହିଳାମାନେ।
ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି ଲଗାତାର ଭାବରେ ଲିଙ୍ଗରାଜ ମନ୍ଦିର ପରିସରରେ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ? ଭକ୍ତମାନେ ସେଇଭଳି ଭାବରେ ଲମ୍ବା ଧାଡ଼ି ରହିଛି ନା ସଂଖ୍ୟା କମିଲାଣି ଧୀରେ ଧୀରେ, ସମୟ ଯେହେତୁ ଅତିବାହିତ ହେଉଛି?
ହଁ, ଦେଖନ୍ତୁ, ନିହାତି ଭାବେ କହିବାକୁ ଗଲେ ଧୀରେ ଧୀରେ ସଂଖ୍ୟା କମିବାରେ ଲାଗିଛି, କାରଣ ବର୍ତ୍ତମାନ 9:30 ହେବାକୁ ଯାଉଛି ଆଉ ଯେଉଁ ଶ୍ରଦ୍ଧାଳୁମାନେ ବି, ଯେଉଁ କାଉଡ଼ିଆମାନେ ବି ଅପେକ୍ଷା କରି ରହିଛନ୍ତି, ତଥାପି ଧାଡ଼ି ବାନ୍ଧିକି ରହିଛନ୍ତି ଭିତରକୁ ଯିବେ ବୋଲି, ଦର୍ଶନ କରିବେ ବୋଲି।
ଯାହା ମନ୍ଦିର ପ୍ରଶାସନର ରହିଛି, ଯାହା ନୀତିକାନ୍ତି ରହିଛି, ଦିନ 12ଟା ପର୍ଯ୍ୟନ୍ତ ଯେଉଁ କାଉଡ଼ିଆମାନେ ଅଛନ୍ତି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଆଉ ଜଳଲାଗି କରିପାରିବେ। 12ଟାରୁ 2ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ସେଥିପାଇଁ 12ଟା ଭିତରେ ସମସ୍ତେ ଯେଉଁ କାଉଡ଼ିଆମାନେ ଅଛନ୍ତି ସମସ୍ତେ ଜଳଲାଗି କରିବା ପାଇଁ ପ୍ରୟାସ କରାଯାଉଛି। ସମସ୍ତେ କିଭଳି ଭିତରକୁ ଯାଇକି ଦର୍ଶନ କରିପାରିବେ ସେଇ ପ୍ରୟାସ କରାଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିସିଟିଭି ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଧାଡ଼ି ବାନ୍ଧିକି ସମସ୍ତେ ଭିତରକୁ ଯାଉଛନ୍ତି ଆଉ ଜଳ ଲାଗି କରୁଛନ୍ତି, ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ମନ୍ଦିର ଭିତରେ ଓ ବାହାରେ ରହିଛନ୍ତି ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ତ ଆମେ ବର୍ତ୍ତମାନ ଏଇ ଯୋଉ କାଉଡ଼ିଆ ମାନେ ଆସିଛନ୍ତି ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା, କୋଉଠୁ ଆସିଛନ୍ତି, କେତେ ସମୟ ଅପେକ୍ଷା କରିଛନ୍ତି, କଣ ରହିଛି, କାରଣ ଯୋଉ ଶ୍ରାବଣ ସୋମବାର ଜଳ ଲାଗି କଲେ ମହାଦେବଙ୍କୁ ପୁଣ୍ୟ ମିଳିଥାଏ, ଏଇ ବିଶ୍ୱାସ ରହିଛି, ସେଇଥିପାଇଁ ସମସ୍ତେ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି,
ଜମ୍ବୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ।
କୋଉଠୁ ପାଣି କୋଉଠୁ ଆଣିଲେ, ଏତେ ବାଟ ଆସିଲେ,
ଗଡ଼ଗଡ଼ିଆରେ ଉଠେଇଛି।
ଏଠି କେତେ ସମୟ ରହିଲେ?
ଏ ଲାଇନରେ ବହୁତ ଟାଇମ୍ ରହିଲିଣି ସାର୍, ଭାରି ଅସୁବିଧା ହେଉଛି ପାଣି ନେଇକି ଆସିବାର।
ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିର ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ଥରେ ଆସିଥିଲି, ତାପରେ ଆଉ ସାଙ୍ଗମାନଙ୍କୁ ନେଇକି ଆସିଛି, ବୁଲେଇକି ଯିବି।
ବିଶ୍ୱାସ ରହିଛି ଶ୍ରାବଣ ସୋମବାର ଆସିଛନ୍ତି।
ଠାକୁରଙ୍କର ବିଶ୍ୱାସ ଅଛି, ସେଥିପାଇଁ ଆମେ ଦୌଡ଼ିକି ଆସୁଛୁ ଆଉ ଟିକେ ଦର୍ଶନ କରିକି ଯିବୁ ଆଉ।
କୋଉଠୁ ଆସିଛନ୍ତି ଆପଣ? कहाँ से आप?
बिलासपुर जिला।
बिलासपुर से आए हैं जल लगाने के लिए।
हाँ।
कहाँ से पानी कहाँ से उठाए?
ये तालाब से। हाँ।
अच्छा, बिंदु सागर से। कितने लोग आए हैं आप लोग?
हम लोग 15-16 है।
पहली बार आए हैं या फिर पहले से आ चुके हैं?
और लोग 3 साल हो गए, हम लोग पहले बार आए।
ଯେମିତି ଆପଣ ଶୁଣୁଥିଲେ ଯେ ବିଲାସପୁରରୁ ଆସିଛନ୍ତି, କିଛି ଶ୍ରଦ୍ଧାଳୁ ଆସିଛନ୍ତି। ୟା ପୂର୍ବରୁ ବି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ୟା ପୂର୍ବରୁ ବି ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। କିଏ କୋଲକାତାରୁ ଆସିଛନ୍ତି ତ କିଏ ଛତିଶଗଡ଼ରୁ ଆସିଛନ୍ତି, ଆଉ ଏବେ ବିଲାସପୁରରୁ ଆସିଛନ୍ତି ଶ୍ରଦ୍ଧାଳୁ ପ୍ରତିକ୍ରିୟା ନେଉଥିଲେ। ଗୋଟିଏ ଜିନିଷ କହିବାକୁ ଚାହିଁବି, ଏକାମ୍ର କ୍ଷେତ୍ରର ଯୋଉ ପ୍ରସିଦ୍ଧ ଶୈବପୀଠ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ଆଉ ଏଇ ଶ୍ରାବଣ ସୋମବାର ଜଳ ଲାଗି କରିବା ପାଇଁ ବିଭିନ୍ନ ସ୍ଥାନରୁ ଓଡ଼ିଶାର ପ୍ରତିଟି ପ୍ରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁ, ତା ସହିତ ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି ଜଳ ଲାଗି କରିବା ପାଇଁ। କୋଉଠୁ ଆସିଛନ୍ତି ଆପଣ?
ବରଗଡ଼।
କୋଉଠୁ ପାଣି ଉଠେଇଲେ, କେତେ ଦିନ ଲାଗିଲା, କଣ
ଏବେ ବନ୍ଧରେ ପାଣି ଉଠେଇଲେ।
ଏତେ ବାଟ ଆସିଛନ୍ତି, କଷ୍ଟ ଅନୁଭବ କରୁଛନ୍ତି?
ବହୁତ କଷ୍ଟ ଭାଇ।
ତଥାପି ମହାପ୍ରଭୁଙ୍କ ଦର୍ଶନ କରିବେ, ଶାନ୍ତି ମିଳିବ।
ଆଜ୍ଞା।
କଣ ମନୋକାମନା ନେଇକି ଆସିଛନ୍ତି?
ଆଉ ଘର କଥା।
କୋଉଠୁ ଆସିଛନ୍ତି ଆପଣ?
ବାଙ୍କିରୁ।
କୋଉଠୁ ପାଣି କୋଉଠୁ ଉଠେଇଲେ?
ବାଙ୍କିରୁ।
ପ୍ରତି ଶ୍ରାବଣ ସୋମବାର ଯାଆନ୍ତି ନା
ନାଇଁ।
କଣ କହିବେ? ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଲକ୍ଷେଶ୍ୱର,
ପାଣି କୋଉଠୁ ଉଠେଇଲେ?
ଲକ୍ଷେଶ୍ୱର ମନ୍ଦିରରୁ।
ପ୍ରଥମ ଥର ପାଇଁ ଏଠିକି ଆସିଛନ୍ତି?
ନାଇଁ, ମୁଁ 8 ବର୍ଷ ହେଲାଣି ଆସୁଛି ଲିଙ୍ଗରାଜ।
ଏତେ ସମୟ ଅପେକ୍ଷା କରିଛନ୍ତି କିଛି?
ନାଇଁ, କିଛି କଷ୍ଟ ନାହିଁ। ଭଗବାନଙ୍କ ଇଚ୍ଛା ହେଲେ ଆମେ ତାଙ୍କ ପାଖରେ ଯାଇ ପହଞ୍ଚୁ, ତାଙ୍କର ଇଚ୍ଛା ନାହିଁ ଆମେ ପହଞ୍ଚି ପାରୁନୁ, ସେଥିପାଇଁ ୱେଟ୍ କରିଛୁ।
ତଥାପି ଏବେ ଯାଉଛନ୍ତି ଭିତରକୁ?
ହଁ, ଭିତରୁ ଯାଉଛି, ଯେତେ ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦ ରହିଛି। ଛୋଟ ବଡ଼ ସମସ୍ତେ ସାମିଲ ହେଇଛନ୍ତି। ଏଇ ଯୋଉ ମହାପ୍ରଭୁଙ୍କ ଯାତ୍ରା ରହିଛି, ବୋଲବମ ଯାତ୍ରା, ଜଳ ଲାଗି କରିବେ ମହାପ୍ରଭୁଙ୍କୁ, ସେଥିପାଇଁ ସମସ୍ତେ ଆସିଛନ୍ତି। କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି, ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ମହିଳାମାନେ, ପୁରୁଷମାନେ। ଆପଣ କୋଉଠୁ ଆସିଛନ୍ତି?
ଆମର ବକ୍ସି ବଜାର ପଟାପୁର।
ପାଣି କୋଉଠୁ ଆଣିଲେ?
ପାଣି ଏଇଠୁ ଗଡ଼ଗଡ଼ିଆ।
କେମିତି ଲାଗୁଛି, ମାନେ ଆସିଛନ୍ତି ଏତେ ସମୟ ହେଲା?
କଷ୍ଟ ଲାଗୁଛି, କଣ କରିବା
ଦର୍ଶନ କରିବେ?
ଆଜ୍ଞା।
ଶକ୍ତି ସାଇ, ଆପଣ ଶୁଣୁଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି। ଆଉ ଯେହେତୁ କିଛି ସମୟ ରହିଲା, କାରଣ 12ଟା ସୁଦ୍ଧା ମନ୍ଦିର ପହଡ଼ ପଡ଼ିଯିବ 2 ଘଣ୍ଟା ପର୍ଯ୍ୟନ୍ତ, ସେଥିପାଇଁ ତାରି ଭିତରେ ସାରିବାକୁ, ମାନେ ଦର୍ଶନ କରିବାକୁ, ଜଳ ଲାଗି କରିବାକୁ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ସମସ୍ତେ ବର୍ତ୍ତମାନ ଭିତରକୁ ଜଣଙ୍କ ପରେ ଜଣେ ଯାଉଛନ୍ତି ଆଉ ଦର୍ଶନ କରିବେ, ପାଣି ଢାଳିବେ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ବୁଝିବା। କୋଉଠୁ ଆସିଛନ୍ତି ଆପଣ?
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ସମସ୍ତଙ୍କ ଭିତରେ ବ୍ୟଗ୍ରତା, ସମସ୍ତେ ତରତର ପହଡ଼ ପଡ଼ିବା ପୂର୍ବରୁ କିଭଳି ଭାବରେ ମହାଦେବଙ୍କ ଠାରେ ଜଳ ଲାଗି କରିବେ ସେଥିପାଇଁ କାଉଡ଼ିଆମାନେ ଆଗକୁ ଆଗକୁ ବଢ଼ୁଛନ୍ତି।
ଗଡ଼ଗଡ଼ିଆରୁ।
ଧାଡ଼ି କିନ୍ତୁ ଲମ୍ବି ଚାଲିଛି। ଦ୍ୱିତୀୟ ସୋମବାର ଏବଂ ଭକ୍ତମାନଙ୍କର ଗହଳି ଅପାର। ତ ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ହର ହର ମହାଦେବ ଧ୍ୱନି କେବଳ ଲିଙ୍ଗରାଜ ମନ୍ଦିରରେ ନୁହେଁ, ରାଜ୍ୟର ବିଭିନ୍ନ ଶୈବପୀଠରେ ଏ ଧ୍ୱନି ଜାରି ରହିଛି। ଆମେ ଅନ୍ୟାନ୍ୟ ସହରରେ ଥିବା ପ୍ରମୁଖ ଶୈବପୀଠର ସ୍ଥିତି ଆପଣଙ୍କୁ ଦେଖାଇବୁ। ସେଠାରେ କିଭଳି ରହିଛି ପରିବେଶ, ଭକ୍ତମାନଙ୍କ ଭିତରେ କିଭଳି ରହିଛି ଉତ୍ସାହ, ଜଳଲାଗି କରିବା ପାଇଁ କାଉଡ଼ିଆମାନେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାଦେବଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ନେଇଯିବା ଗୋଟେ ଛୋଟ ବିରତି।
16 channel.
क्या?
काम।
बबलू दूर जाना है।
भैया कल छुट्टी है, माँ ने परमिशन दे दी। करते क्या हो?
तैनात रहता हूँ।
फौजी थोड़ी ना हो। भैया क्या करते हो?
जान बचाता हूँ।
डॉक्टर थोड़ी ना हो।
रेडी। यहाँ के डॉक्टर्स हंगर स्ट्राइक पर थे। शहर में हुई फूड पॉइजनिंग और वही हंगर स्ट्राइक बनी एक अनोखा आंदोलन। छोटे शहर से जुड़ा इंडिया का सबसे बड़ा न्यूज नेटवर्क। सर,
हादसा आज हुआ है पर हम कब से मांग रहे हैं। पेशेंट ज्यादा है और डॉक्टर्स कम, कैसे बचाएं? और डॉक्टर्स चाहिए।
और हंगर स्ट्राइक में भी इलाज करते रहेंगे non stop.
Guwahati supports a doctor.
ਪਟਿਆਲੇ ਦੇ ਲੋਕ ਡਾਕਟਰਾਂ ਦੇ ਨਾਲ ਨੇ।
सूरत नु समर्थन डॉक्टर्स ने।
देश भर से मिल रहा है डॉक्टरों को समर्थन।
डॉक्टर्स की मांगे पूरी कर दी गई हैं, उनकी मांगे जायज हैं।
सब कुछ कर दिया, अब तो बोल दो।
मैं सतीश, न्यूज़ 18 नेटवर्क से।
ସତୀଶ ଭଳି ଆମର ହଜାରେ ରିପୋର୍ଟର ସାରା ଦେଶରେ ପୁରା ମନପ୍ରାଣ ଲଗେଇ ଦିଅନ୍ତି, ଯେମିତି ଆମର ପହଞ୍ଚ ବନିବ ଆପଣଙ୍କ ଶକ୍ତି।
ନ୍ୟୁଜ୍ 18 ନେଟୱାର୍କ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ତ ସବୁଆଡ଼େ ହର ହର ମହାଦେବର ଧ୍ୱନି, କାଉଡ଼ିଆଙ୍କ ଭିତରେ ଉତ୍ସାହ ଜଳଲାଗି କରିବା ପାଇଁ, କାରଣ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେଥିପାଇଁ ଚଳଚଞ୍ଚଳ ମଧ୍ୟ ସମ୍ବଲପୁର ସହରର ବିଭିନ୍ନ ଶୈବ ମନ୍ଦିରରେ କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ପ୍ରସିଦ୍ଧ ଶୈବପୀଠ ମାନେଶ୍ୱରର ମାନ୍ଧାତା ବାବାଙ୍କ ମନ୍ଦିରରେ କାଉଡ଼ିଆ ଏବଂ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ସମସ୍ତେ ବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି। ତ ମାନ୍ଧାତା ବାବାଙ୍କ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି କାଉଡ଼ିଆମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ? ଆଜି ଦ୍ୱିତୀୟ ସୋମବାର, ତ କ'ଣ ରହିଛି ପରିବେଶ ସେଠାରେ?
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖର ଧାରଣାୟ କର୍ପୂରକାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଶକ୍ତିଶାଳୀ ମାନେଶ୍ୱର ପ୍ରସିଦ୍ଧ ଶୈବପୀଠ ବାବା ମାନ୍ଧାତା ବାବାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼, କାଉଡ଼ିଆଙ୍କ ଭିଡ଼, ଜଳଲାଗି କରାଉଛନ୍ତି ଦେବଦେବ ମହାଦେବଙ୍କ ଠାରେ। ମହାଦେବ ଯିଏ ଶୀଘ୍ର ସନ୍ତୋଷ ହୋଇଯାଆନ୍ତି, ତେଣୁକରି ତାଙ୍କ ନାମ ଆଶୁତୋଷ। ଆମେ ପ୍ରଥମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଯେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଅଛନ୍ତି ଘଣ୍ଟା ଘଣ୍ଟା ଧରି। ଯେହେତୁ ପ୍ରତ୍ୟକ୍ଷ ଏ ଶିବ ମନ୍ଦିର, ଏ ମନ୍ଦିରର ବିଶେଷତ୍ୱ ରହିଛି, ଏଠି ଯାହା ବି ଭକ୍ତ ଆସି କାମନା କରିଥାଏ ତାହା ଅଚିରେ ପୂରଣ ହୋଇଥାଏ। ପ୍ରଥମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ବାବା ମାନ୍ଧାତା ବାବାଙ୍କ ମନ୍ଦିରରେ ପ୍ରବଳ ଭିଡ଼, ମୁଖ୍ୟତଃ ସୋମବାରରେ ସେମିତି ଭିଡ଼ ହୋଇଥାଏ, କିନ୍ତୁ ଆଜି ଶ୍ରାବଣର ଦ୍ୱିତୀୟ ସୋମବାର।
ବାବା ମାନ୍ଧାତା ବାବାଙ୍କର ଅଶେଷ କରୁଣା, ଅଶେଷ ଦୟା, ଅଶେଷ ଆଶୀର୍ବାଦ ଅଛି। ତେଣୁ ଆମର ଏଇ ଅଞ୍ଚଳର ସମସ୍ତ ପଶ୍ଚିମାଞ୍ଚଳର ବହୁତ ଭକ୍ତ ବାବାଙ୍କ ପାଖକୁ ଆସି ରାତି 3ଟାରୁ ଆସି ଲାଇନ୍ ଲାଗନ୍ତି। କାଉଡ଼ିଆମାନେ ବି ଆସନ୍ତି। ବାବା କାହାକୁ ବି ଅସନ୍ତୁଷ୍ଟ କରନ୍ତିନି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଆଉ ସପରିବାର ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଆମ ପରିବାର ତ ଭଗବାନଙ୍କ ଆଶୀର୍ବାଦରୁ ଆଜି ବହୁତ କିଛି ଉନ୍ନତି ହେଇଛି। ଶ୍ରୀ ମାନ୍ଧାତା ବାବାଙ୍କ ଅଶେଷ କରୁଣା ଏହିପରି ସବୁବେଳେ ରହିଛି, ରହି ଆସୁଥିବ, ରହିଥିବ ମଧ୍ୟ। ସେ ମାନ୍ଧାତା ବାବାଙ୍କ ନାମରେ ଏହି ପୂଜାରୀମାନେ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ବାବା ବି ଅଶେଷ କରୁଣା, ଅଶେଷ କରୁଣାରେ ତାଙ୍କ ବାବାଙ୍କର ଆଶୀର୍ବାଦରୁ ଆଜି ସମସ୍ତ ଭକ୍ତ, ସମସ୍ତ ପରିବାର, ଏହି ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ସନ୍ତୁଷ୍ଟ ଆଉ ବାବା ସମସ୍ତଙ୍କୁ ଶୁଭାଶୀର୍ବାଦ କରନ୍ତି।
କାହାକୁ ବି ନିରାଶ କରିନାହାନ୍ତି ବାବା। ବାବା ସମସ୍ତଙ୍କ ବାବାଙ୍କର କ'ଣ ରହିଛି ମହିମା?
ବାବାଙ୍କର ଏଇଠାରେ ମହିମା ରହିଛି କି ଯେଉଁ ଏଇଠାରେ ଅଧିବାସ ପଡ଼ିବ କି କ'ଣ ମାନସିକ କରିବ, ସେ ମନବାଞ୍ଛିତ ଫଳ ଦେଇଥାନ୍ତି। ପୁତ୍ର ସନ୍ତାନ ହୋଇନଥିବ, ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାନ୍ତି।
ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ।
ହଁ, ମାନ୍ଧାତା ବାବାଙ୍କ କଇଁଛ ଅବତାର ପ୍ରସିଦ୍ଧ। ଆଉ ବାବାଙ୍କର ବହୁତ କିଛି ଯାତ୍ରା ପର୍ବ ଅଛି। ଏଇଟା ଶ୍ରାବଣ ମାସଟା ବହୁତ ଭିଡ଼ ହଉଛନ୍।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଶ୍ରାବଣ ମାସର ବିଶେଷତ୍ୱ ଅଲଗା। ସେମିତି ତ ଆପଣ ପ୍ରତିଦିନ ମନ୍ଦିରକୁ ଆସିଥାନ୍ତି, କିନ୍ତୁ ଶ୍ରାବଣ ମାସ ସୋମବାରରେ କ'ଣ ବିଶେଷତ୍ୱ ରହିଛି?
ବାବାଙ୍କ ଉପରେ ଅଟଳ ବିଶ୍ୱାସ ଲୋକଙ୍କର, ସେଥିଲାଗି ଶିବଙ୍କର ଶ୍ରାବଣ ମାସରେ ବେଶୀ, ବିଶେଷ କରି ବେଶୀ ଭିଡ଼ ହୁଏ। ଲୋକ ରାତି ଯାକ ଚାଲିକିରି ଆସନ୍ତି, କାବଡ଼ ପାଣି ନେଇକିରି, ତାଙ୍କର ମାନସିକ ଥାଏ। ଆଉ ମାନ୍ଧାତାଙ୍କର ଗୋଟେ ବିଶେଷ ତାଙ୍କର ଆଶୀର୍ବାଦରୁ ଆଜି ସାରା ଓଡ଼ିଶା କ'ଣ ଭାରତରେ ବି ତାଙ୍କର ନାଁ ଅଛି। ତ ଏଥିଲାଗି ସମସ୍ତଙ୍କର ଅଟଳ ବିଶ୍ୱାସ, ଆଉ ବାବା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି।
ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହର ଦେବ ମକାରାୟ ନମ ନମ। ମହାପାପ ହରଣ କରିଥାନ୍ତି ବାବା ମାନ୍ଧାତା, ସେଇ ମକାରାୟ ବାବା ମାନ୍ଧାତା।
ମାନ୍ଧାତା ବାବା ମନ୍ଦିରରେ ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଭିତରେ ଗୋଟେ, ତେଣୁ ଏହାର ବିଶେଷତ୍ୱ ରହିଛି। ଆମର ଏଇ ଜାଗାକୁ ପାଖ ଆଖ ଜିଲ୍ଲା ସହିତ ଛତିଶଗଡ଼, MP ଏଇ ଜାଗାରୁ ବି କାଉଡ଼ିଆମାନେ ଆସିକିରି ସେମାନେ ଦର୍ଶନ କରିଥାନ୍ତି। ଏଇ ଜାଗାରେ ଭକ୍ତମାନଙ୍କର ସୁବିଧା ଲାଗି ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଚାରିଆଡ଼େ ଆଲୋକ ବ୍ୟବସ୍ଥା କରିଥାଉ, ସଫାସୁତୁରା ରଖିବାର ବ୍ୟବସ୍ଥା କରିଥାଉ ଏବଂ ଭକ୍ତମାନଙ୍କୁ ବିଭିନ୍ନ ଲୋକ ଆସିକିରି ସକାଳୁ ଏଇ ଜାଗାରେ ଖିଚୁଡ଼ି ଭୋଗ ଇତ୍ୟାଦି ବଣ୍ଟନ ବି କରିଥାନ୍ତି। ତାଙ୍କର ବି ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଥାଏ ଟ୍ରଷ୍ଟ ବୋର୍ଡ଼ ତରଫରୁ।
ସମସ୍ତ ପ୍ରକାର ସୁବିଧା କରାଯାଇଛି ଟ୍ରଷ୍ଟ ବୋର୍ଡ଼ ତରଫରୁ। ଦେଖିପାରୁଥିବେ ଏବେ ବି କାଉଡ଼ିଆମାନଙ୍କର ଭିଡ଼ ଲାଗି ରହିଛି, ମନ୍ଦିର ଭିତରକୁ ଆସୁଛନ୍ତି। ଆମେ ମନ୍ଦିରର ଭିତର ଦୃଶ୍ୟ ଟିକେ ଦେଖାଇବା। କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରକୁ ଅନୁରୋଧ କରିବି, ଦେଖାଇ ପାରୁଥିବେ ଲମ୍ବା ଲାଇନରେ ସମସ୍ତେ ଅଛନ୍ତି ଭକ୍ତମାନେ ଦୂର ଦୂରାନ୍ତରୁ। କେନୁ ଆସିଛ?
କୁଲତାନା ପଲେଇ ଆସିଛି।
କୁଲତା ନୂଆପାଲିରୁ ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
କୁଲତାନାପାଲିରୁ ଆସିଛୁ।
କୋଉଠୁ?
ଅଢ଼ାପରା।
ଓଢ଼ାପରା। କୋଉଠୁ ଆସିଛନ୍ତି?
ଅଢ଼ାପରା।
କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁର।
ରେମେଡ଼।
ବାବାଙ୍କ ବିଷୟରେ କୁହନ୍ତୁ।
ବାବାଙ୍କର ଭଲ ଆମକୁ ଲାଗୁଛି, ସବୁବେଳେ ଆଉଛୁ ମନ୍ଦିର ଦେଖିକି।
ବାବାଙ୍କ ପାଇଁ ଆସିଛନ୍ତି?
ହଁ, ବାବାଙ୍କର ପାଖକୁ ହେଇଛୁ।
ଦୂର ଦୂରାନ୍ତରୁ। ଆପଣ କୋଉଠୁ?
ବରଗଡ଼ରୁ।
ବରଗଡ଼।
ବରଗଡ଼ରୁ କିଏ ଆସିଛି, କିଏ ଜିଲ୍ଲା ବାହାରୁ ଆସିଛି, ଜିଲ୍ଲା ଭିତର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରକୁ ଅନୁରୋଧ କରିବି। ମାନ୍ଧାତା ବାବାଙ୍କର ବିଶେଷତ୍ୱ ଏଇଠି ରହିଛି, ଯିଏ ବାବାଙ୍କ ପାଖକୁ ଆସିଥାଏ କେହି ବି ଖାଲି ହାତରେ କେବେ ବି ଫେରି ନଥାଏ। ବାବା ସମସ୍ତଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି। ତେଣୁକରି ଲମ୍ବା ଲାଇନରେ ରହି ଭକ୍ତମାନେ ବାବାଙ୍କର ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଭିତରର ଦୃଶ୍ୟ ଦେଖିବାକୁ ମୁଁ ଅନୁରୋଧ କରିବି। ଦେଖ, ଯେହେତୁ ମନ୍ଦିର ଭିତରେ ଭିଡ଼ ଲାଗି ରହିଛି ଏବଂ ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଟ୍ରଷ୍ଟ ବୋର୍ଡ଼ ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯାହା କହୁଥିଲେ ସ୍ୱଚ୍ଛତା ଉପରେ ବେଶୀ ଧ୍ୟାନ ଦିଆଯାଉଛି, ଯେତେ ଭକ୍ତଙ୍କର ଭିଡ଼ ହେଲେ ମଧ୍ୟ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିପାରିବ ସେ ଉପରେ ଚିନ୍ତା କରିଛନ୍ତି ସମସ୍ତେ। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ଅଛନ୍ତି, ଯିଏ କିଏ କେତେ ଦୂରରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? ବାବା ମାନ୍ଧାତା ବାବାଙ୍କ ମନ୍ଦିରରେ ଅଛନ୍ତି।
ଭତରା।
ଭତରାରୁ ଆସିଛନ୍ତି।
ଭତରାରୁ ଆସେ।
କ'ଣ ରହିଛି ବିଶ୍ୱାସ?
ବାବା ସବୁ ଦେଇପାରସ, ମାଗଲେ ମିଲସି।
ବାବା ଯାହା ମାଗିଲେ ଦିଅନ୍ତି।
ଯାହା ମାଗିଲେ ଦିଅନ୍ତି ଆଜ୍ଞା।
ଭକ୍ତଙ୍କର ଏ ରହିଛି ବିଶ୍ୱାସ ଯେ ବାବା ମାନ୍ଧାତା ବାବାଙ୍କ ମନ୍ଦିରକୁ ଯିଏ କେହି ଆସିଥାଏ ସେ ବାବା ସମସ୍ତଙ୍କର ଇଚ୍ଛା ପୂରଣ କରିଥାନ୍ତି। ସେ ହେଉଛନ୍ତି ମହାକାଳ ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପହର ଦେବ ମକାରାୟ ନମ ନମ। ସେ ମାନ୍ଧାତା ବାବା ସେ ଭକ୍ତଙ୍କର ସମସ୍ତ ମନୋବାଞ୍ଛା ପୂରଣ, ଭକ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି ବାବା ମାନ୍ଧାତା। ଏ ବିଶ୍ୱାସ ରହିଛି?
ହଁ।
ବିଶ୍ୱାସ ରହିଛି, ତେଣୁକରି ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ତ ଏଠିକାର ସମ୍ବଲପୁରର ଏକା, କିନ୍ତୁ ଏ ମନ୍ଦିରକୁ କେବେ ଆସିନଥିଲି। ଏଇଟା ମୋର ଭେଣେଇ ହେବେ, ତାଙ୍କ ସାଙ୍ଗରେ ସେ କହିଲେ ମାନେଶ୍ୱର ମନ୍ଦିରଟା ବହୁତ ଭଲ, ଚାଲ ଦେଖି ଆସିବା, ସେଥିପାଇଁ ଆଜି ଆସିଲୁ।
କ'ଣ ରହିଛି ମାନେଶ୍ୱର ମନ୍ଦିରର ବିଶେଷ?
ମାନେଶ୍ୱର ବିଶେଷତ୍ୱ ହେଉଛି ଏଇଟା ମାନ୍ଧାତା ବାପା ଯୁଗରେ ବହୁତ ବର୍ଷ ହେଲାଣି, ଶହ ଶହ ବର୍ଷ ହେଲାଣି। ସେଇଟା ଆମେ ତାକୁ ବିଶ୍ୱାସ କରୁଛୁ ଆଉ ସେଥିପାଇଁ ଆସିଛୁ।
ବିଶ୍ୱାସ ରହିଛି, ତେଣୁକରି ଦୂର ଦୂରାନ୍ତର।
ବିଶ୍ୱାସକୁ ନେଇକି ସମସ୍ତେ ଆସିଛନ୍ତି ମାନ୍ଧାତା ବାବାଙ୍କ ନିକଟକୁ ଆଶିଷ ଲାଭ କରିବା ପାଇଁ। ଶ୍ରାବଣର ଦ୍ୱିତୀୟ ସୋମବାରରେ ପୁଣ୍ୟ ଅର୍ଜନ କରିବା ପାଇଁ ଭକ୍ତଙ୍କର ଗହଳି ଲାଗିଛି ମାନେଶ୍ୱର ମାନ୍ଧାତା ବାବାଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି ସମ୍ବଲପୁରର ପ୍ରସିଦ୍ଧ ମାନେଶ୍ୱରର ମାନ୍ଧାତା ବାବାଙ୍କ ମନ୍ଦିରରୁ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସମ୍ବଲପୁର ହଉ ବା ଭୁବନେଶ୍ୱର ହଉ ବା କଟକ ହଉ, ସବୁଠି ଆଜି ହର ହର ମହାଦେବର ଧ୍ୱନି। କଟକର ପ୍ରସିଦ୍ଧ ଗଡ଼ଗଡ଼େଶ୍ୱର ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଉଛନ୍ତି, ଜଳଲାଗି କରୁଛନ୍ତି। ସାଧାରଣ ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଗଡ଼ଗଡ଼େଶ୍ୱର ମନ୍ଦିରରେ। ସେଠି କିଭଳି ରହିଛି ପରିବେଶ ଆମେ ଜାଣିବା। ସେଠାରେ ଆମ ପ୍ରତିନିଧି ଜୟ ମହାନ୍ତି ଉପସ୍ଥିତ ଅଛନ୍ତି। ଜୟ, ଗଡ଼ଗଡ଼େଶ୍ୱର ମନ୍ଦିରରେ ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ? ଭକ୍ତମାନଙ୍କ ମଧ୍ୟରେ ଆଜି ଶ୍ରାବଣ ଦ୍ୱିତୀୟ ସୋମବାର କିଭଳି ଉତ୍ସାହ ରହିଛି ମହାଦେବଙ୍କର ଦର୍ଶନ ଲାଗି ଏବଂ ଜଳଲାଗି କରିବା ଲାଗି?
କେବଳ ଗଡ଼ଗଡ଼େଶ୍ୱର ମନ୍ଦିର ନୁହେଁ, ଆମେ ଯଦି କଟକ ସହରର କଥା କହିବା, ବିଭିନ୍ନ ଶୈବପୀଠରେ କଟକ ସହର ନିକଟରେ ମଧ୍ୟ ଗୁଡ଼ିଏ ଶୈବପୀଠ ରହିଛି, ଯେମିତିକି ଧବଳେଶ୍ୱର କଥା ଆମେ କହିପାରିବା। ସୂର୍ଯ୍ୟୋଦୟ ପରେ ପରେ ଆଜି ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ରହିଛି। ସିଧାସଳଖ ଟିକେ ଦୃଶ୍ୟ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ମହାନଦୀ କୂଳ ଗଡ଼ଗଡ଼େଶ୍ୱର ମନ୍ଦିର।
ପରିସର ଭିତରର ଦୃଶ୍ୟ। ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଆସି ପହଞ୍ଚିଛନ୍ତି ପାଣି ଢାଳିବା ପାଇଁ। ଟିକେ ସୂଚନା ଦେବାକୁ ଚାହିଁବି ଯେ ଯେଉଁମାନେ ବେଶୀ ଦୂରକୁ ଯାଇପାରନ୍ତି ନାହିଁ ଜଳାଭିଷେକ ପାଇଁ, ସେମାନେ ଏଇ ମହାନଦୀରୁ ଜଳ ନେଇ ଏଠି ଆସି ଜଳାଭିଷେକ କରିଥାନ୍ତି। ଆମେ ଯଦି କହିବା, ଏଇ ମନ୍ଦିର ଆଉ ମହାନଦୀ ଭିତରେ ଦୂରତା ମାତ୍ର 100 ମିଟରରୁ ମଧ୍ୟ କମ୍ ହେବ ଦୂରତା। ଏବଂ ଆପଣ ଦେଖୁଛନ୍ତି ମହିଳାମାନେ, ପୁରୁଷମାନେ, ଛୋଟ ଛୋଟ ପିଲା ସମସ୍ତେ ଆସୁଛନ୍ତି ପାଣି ଢାଳିବା ପାଇଁ। କେମିତି ଆପଣ ଏଠି କେତେ ବର୍ଷ ହେଲା ଆସୁଛନ୍ତି ଏବଂ ଆଜି କେମିତି ପରିବେଶ ରହିଛି ଏଠି?
ମୁଁ ଆଜ୍ଞା 5 ବର୍ଷ ହେଲାଣି ଆଉଛି। ସେମିତି ପରିବେଶ ଯେମିତି ଆଗରୁ ଥିଲା ସେମିତି ଅଛି ଆଉ। ନା, ଏଇଠି ଆସେ। ଏ ଜାଗା ଛୋଟବେଳୁ ଆଉଛି, ସେଥିଲାଗି ଆସେ।
କେମିତି ଦେଖୁଛନ୍ତି ଏବେ ପୁରା ମାହୋଲ ରହିଛି କଟକ?
ମାହୋଲ ଭଲ ରହିଛି। ଆଜି ଟିକେ ଭିଡ଼ କମ ଅଛି, ଆର ପାଳିକୁ ଭିଡ଼ ବଢିପାରେ, ବର୍ଷା ଆସୁଛି ସେଥିପାଇଁ।
ମ୍ୟାଡାମ, ଏଇ ଯୋଉ ଗଡ଼ଗଡ଼ିଆ ମନ୍ଦିରକୁ ଆସିବା, ପାଣି ଢାଳିବା, ଇଏ କେତେ ବର୍ଷର ଅନୁଭୂତି ଆପଣଙ୍କର?
10 ବର୍ଷର ଆସୁଛୁ ଆଉ ଜଣେ। ହଁ, ଆଠୁ ଶେଷ ପାଳି ବେଶୀ ଭିଡ଼।
ଆଜି ଦ୍ୱିତୀୟ ସୋମବାର ଅଛି ଶ୍ରାବଣ ମାସର, କେମିତି ଦେଖୁଛନ୍ତି ଆପଣ, ପରିବେଶ କେମିତି ରହିଛି?
ବହୁତ ଭଲ ଅଛି ପରିବେଶ। ମୁଁ ଏଠିକି 10-15 ବର୍ଷ ହେଲା ଆସୁଛି, ଆଜି ବି ଆସିଛି, ବହୁତ ଭଲ ଲାଗୁଛି।
ମ୍ୟାଡାମ, ଗୋଟେ କଥା କହିବେ, ବହୁତ ଲୋକ ଦୂରକୁ ଯାଇପାରନ୍ତିନି, ବୟସ କାରଣରୁ ହଉ ବା ଅନ୍ୟାନ୍ୟ ଶାରୀରିକ ଅସୁସ୍ଥତା ହଉ, ସେମାନେ ଏଇ ଜାଗାଟିକୁ ବାଛନ୍ତି, ମହାନଦୀରୁ ପାଣି ଉଠେଇ ଏଇଠି ଢାଳନ୍ତି। କେମିତି ଦେଖନ୍ତି ଆପଣ?
ନାଇଁ, ବହୁତ ମାନେ ବହୁତ ଲୋକ ଆସନ୍ତି ପାଣି ଢାଳିବାକୁ। ଆମ ଘର ତ ଏଇ ପାଖରେ, ଆମେ ବି ଆସୁ ଏଠି, ସବୁ ବର୍ଷ ଆସୁ, ଗଡ଼ଗଡ଼ିଆ ପୂଜା କରୁ ଯାଉ।
ବ୍ୟବସ୍ଥା ଏଠି କେମିତି ହେଇଛି? ଗଡ଼ଗଡ଼ିଆ ମନ୍ଦିର ପାଖାପାଖି ଆପଣ ଦେଖୁଛନ୍ତି ବା ସେଠି ନଦୀରେ ସୁରକ୍ଷା ବ୍ୟବସ୍ଥା ଏସବୁ କେମିତି ହେଇଛି?
ସେଠି ତ ଭଲ ହେଇଛି, ନଦୀ ପାଖରେ ଭଲ ହେଇଛି। ମନ୍ଦିର ପାଖରେ ଟିକେ ଆଉ ଟିକେ ସ୍ପିଡ କଲେ ଭଲ ହୁଅନ୍ତା। ଏ ଲୋକ ବେଶୀ ଲାଇନ୍ ଲାଗି ଯାଉଛନ୍ତି, ଏତେ ଆଜି ଲୋକ କମ ଅଛନ୍ତି, ବୁଝିଲେ ନା? ଏଇଟା ଟିକେ ମାନେ ଶୀଘ୍ର ଖାଲି ମଥା ମାରିବେ, ଶୀଘ୍ର କଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ବ୍ୟସ୍ତ ରହିଛନ୍ତି କିଭଳି ଶୀଘ୍ର ପାଣି ଢାଳିବେ ଏବଂ ଲମ୍ବା ଲାଇନ ମଧ୍ୟ ଆମେ ଦେଖୁଛୁ, ପ୍ରାୟ 40 ମିଟର ପର୍ଯ୍ୟନ୍ତ ଏ ଲାଇନ ଲମ୍ବି ରହିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି, ଗୋଟେ ପରେ ଜଣଙ୍କ ପରେ ଜଣେ ଯାଇ ପାଣି ଢାଳିବେ। ବାକି ଯଦି ଅନ୍ୟାନ୍ୟ ବ୍ୟବସ୍ଥା କଥା କହିବା ଆମେ, କମିଶନରେଟ ପୁଲିସର ଏଠି କ୍ୟାମ୍ପ ମଧ୍ୟ ପଡ଼ିଛି, ଓଡ୍ରାଫର ଆଉ ଗୋଟେ କ୍ୟାମ୍ପ ମହାନଦୀ ପାଖରେ ପକାଯାଇଛି ଏବଂ ନଦୀ ଭିତରେ ସବୁ ବାଡ଼ ଦିଆଯାଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ତିଆରି କରାଯାଇଛି, ଯେଭଳି କି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଜାଣିପାରିବେ ଯେ ସେମାନେ ଏଇ ଏତିକି ସୀମାରେଖା ଭିତର ଦେଇ ସେମାନେ ପାଣି ଉଠେଇବେ, ଅଧିକ ନଦୀ ଭିତରକୁ ଯିବେନି। ମହାଶୟ, କେମିତି ପୁରା ବ୍ୟବସ୍ଥା ଦେଖୁଛନ୍ତି, କଟକରେ ମାହୋଲ କେମିତି ଆଜି?
କଟକର ମାହୋଲ ପୁରା ଗରମ ଅଛି, ଯେହେତୁ ବୋଲବମ ଭକ୍ତମାନେ ବହୁତ ସଂଖ୍ୟାରେ ଇଏ ହେଉଛନ୍ତି। ଆଗକୁ ବି ଆଗରୁ ଆଉ ଦି ପାଳି ଅଛି, ଆଗକୁ ବି ଆଉ ଦି ପାଳିରେ ବହୁତ ସଂଖ୍ୟାରେ ଯୋଗ ଦେବେ। ଆଉ ଆଜି ତ ଶ୍ରାବଣ ମାସ, ଶ୍ରାବଣ ମାସରେ ପାଗ ବି ଭଲ ଦେଇଛି।
ପ୍ରଥମ ସୋମବାରଟି ଗ୍ରହଣ ସପ୍ତାହ ପଡ଼ିଲା, ସେଥିପାଇଁ ଟିକେ ବୋଧେ ଭିଡ଼ କମ ଥିଲା। ଆଜି ଆମେ ବେଶୀ ଭିଡ଼ ଦେଖୁଛୁ।
ଆଜି ଭିଡ଼ କମ ଅଛି, ଭଲ ଲାଗୁଛି ସବୁ, ଆଉ ଭଲ ଲାଗୁଛି ଆଉ।
ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁମାନେ ଏଠି ଲମ୍ବା ଲାଇନରେ ରହିଛନ୍ତି ଏବଂ ଗୋଟେ ଜଣଙ୍କ ପରେ ଜଣେ ସେମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି ଜଳାଭିଷେକ ପାଇଁ। ବାକି ଯଦି କହିବା, ଧବଳେଶ୍ୱର ମନ୍ଦିରରେ ମଧ୍ୟ, ଧବଳେଶ୍ୱର ଯୋଉ ଶୈବ ପୀଠ ରହିଛି, ସେଠି ମଧ୍ୟ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଗତକାଲି ସନ୍ଧ୍ୟାରେ ଯୋଉ ଦୃଶ୍ୟ ଆମେ କଟକରେ ଦେଖିଥିଲୁ, ସୂର୍ଯ୍ୟାସ୍ତ ପାଖାପାଖି ଏବଂ ରାତି ପର୍ଯ୍ୟନ୍ତ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଚହଟା ଛକଟାରୁ ଆରମ୍ଭ କରି ଜୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ ଗାଡି ଚଲାଇବା ବି ମୁସ୍କିଲ ଥିଲା, ଏତେ ସଂଖ୍ୟାରେ ଭିଡ଼। ଏବଂ ଏଇ ମହାନଦୀରୁ ଆମେ ଯଦି କହିବା, ଗୋଟେ ଆନୁମାନିକ ସଂଖ୍ୟାର କଥା ଯଦି କହିବା, ଗତକାଲି 50,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ପାଣି ଉଠେଇଛନ୍ତି ମହାନଦୀରୁ। ପୁରା ଭିଡ଼ ଥିଲା କଟକ ସହର ରାତି ତମାମ, ସାରା ରାତି ବୋଲବମ ଭକ୍ତମାନେ ଚାଲି ଚାଲି ଯାଇଥିଲେ, ବିଭିନ୍ନ ଶୈବପୀଠ ଅଭିମୁଖେ ସେମାନଙ୍କର ଯାତ୍ରା ଆରମ୍ଭ କରିଥିଲେ। ଲୋକନାଥ କୁହନ୍ତୁ, ଲିଙ୍ଗରାଜ କୁହନ୍ତୁ, ଧବଳେଶ୍ୱର କୁହନ୍ତୁ, ଏଇଠାରୁ ସମସ୍ତେ ପାଣି ଉଠେଇ ନିଜ ନିଜର ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏବଂ ଆଜି ଧୀରେ ସକାଳୁ ମଧ୍ୟ ଏଠି ମନ୍ଦିରରେ, ଗଡ଼ଗଡ଼ିଆ ମନ୍ଦିରରେ ପାଣି ଢାଳିବା ପାଇଁ ବିଶେଷ ଭାବରେ ଭିଡ଼ ଜମିଛି ଏବଂ ଏଇ ଭିଡ଼ ଆଗକୁ କମିବ, କାହିଁକି ନା ମହାନଦୀରେ ମଧ୍ୟ ଆଉ ସେଭଳି ଭିଡ଼ ନାହିଁ। ଯେଉଁମାନେ ପାଣି ଉଠାଉଛନ୍ତି, ଏଇ କଟକର ସହର ଭିତର ଯେଉଁମାନେ ସ୍ଥାନୀୟ ଲୋକ ବା ଆଖପାଖ ଅଞ୍ଚଳର ସ୍ଥାନୀୟ ଲୋକ ସେ।
ନିଶ୍ଚିତ ରୂପେ ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ଭକ୍ତଙ୍କର କମିବ, କାରଣ ସେମାନେ ଗତକାଲିଠାରୁ ହିଁ ନିଜ ନିଜ ଗନ୍ତବ୍ୟସ୍ଥଳରେ ଯାଇଥିଲେ, କିଏ ନିକଟକୁ କିଏ ଦୂରକୁ। ତ ସମସ୍ତେ ଶିବ ମନ୍ଦିରରେ ପହଞ୍ଚି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ମହାଦେବଙ୍କଠାରେ ଜଳଲାଗି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ। ଜୟ ମହାନ୍ତି ଆମ ପ୍ରତିନିଧି କଟକର ପ୍ରସିଦ୍ଧ ଗଡ଼ଗଡ଼େଶ୍ୱର ମନ୍ଦିର ନିକଟରୁ ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ପାରିବେ, ଜଳ ନେଇକି ବିଭିନ୍ନ ମନ୍ଦିରକୁ ଯାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆଜି ଦ୍ୱିତୀୟ ସୋମବାର, ସେଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ। କେବଳ ଭୁବନେଶ୍ୱର, ସମ୍ବଲପୁର ବା କଟକ କଥା ନୁହେଁ, ହରିଦ୍ୱାରରେ ଆଜି ବି କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ପାଣି ନେଇ ଦେବଦେବ ମହାଦେବଙ୍କ ଠାରେ ଜଳଲାଗି କରିଛନ୍ତି। ଅଘଟଣକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହରିଦ୍ୱାରରେ କିଭଳି ରହିଛି ବର୍ତ୍ତମାନ ପରିବେଶ, କ'ଣ ମନସ୍କାମନା ନେଇ ଆସିଛନ୍ତି ଭକ୍ତମାନେ, ସେମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମାନସିକ ଥାଏ କି ବାବା ମହାଦେବଙ୍କ ପୀଠରେ ଜଳାଭିଷେକ କଲେ ମହାପୁଣ୍ୟ ମିଳିଥାଏ। କିନ୍ତୁ ଆମେ ଅଛୁ ହରିଦ୍ୱାରରେ, ଏଠି ମଧ୍ୟ ଭକ୍ତଙ୍କର ବେଶ ଭିଡ଼। ଗଙ୍ଗା ଘାଟରୁ ପ୍ରାୟ 10ରୁ 15 ଲକ୍ଷ ଶ୍ରଦ୍ଧାଳୁମାନେ ବୋଲବମ ଭକ୍ତ ନେଇ ଏଠୁ ପାଣି ନେଇ ଯାଉଛନ୍ତି। ଆମେ ଯୋଉ ଭକ୍ତ ଅଛନ୍ତି ତାଙ୍କୁ ପଚାରି ବୁଝିବା। जो जल लेके जा रहे हैं तो क्या मनोकामना, क्या इच्छा है आपका?
इच्छा तो हमारी यही है महाराज, शिव जी महाराज जो है सुख शांति से रहो और हम भी सुख शांति से रहो जाए। घर की सुविधा है अपनी।
तो जो आप जल लेके जा रहे हैं तो क्या इच्छा है और कहाँ से लेके कहाँ तक जाएंगे?
ये हरिद्वार से लेकर गांव सलारपुरा, जिला सहारनपुर वहाँ पे है। ये सबकी सुख शांति के लिए, पूरे परिवार के, पूरे गांव के लिए सुख शांति के लिए।
तो इतने दूर जो चल के जाएंगे तो कोई तकलीफ होता है पाँव में या शिव बाबा आपको खुद खींच के लेके जा रहे हैं?
सिर्फ मेहर भोले बाबा की है, ना कोई तकलीफ है ना कोई है, पचाना उसना है अपने।
तो आओ पचारी बुझवा। तो अब क्या बताएंगे, इतने दूर जा रहे हैं तो मन में क्या इच्छा है, क्या आध्यात्मिक भावना है?
भोले बाबा हमें सुख शांति से घर पहुंचा दें और सबका ध्यान रखें, सब गांव परिवार सब अच्छे।
देखो, ସମସ୍ତେ ସୁଖ ଶାନ୍ତିର କଥା କହୁଛନ୍ତି, तो ଆପଣ କଣ କହିବେ? जो जल लेके जा रहे हैं तो मन में क्या इच्छा है और कैसे जा रहे हैं, मतलब कष्ट होता है या पीड़ा होती है?
जी नहीं, कोई कष्ट नहीं होता, भोले बाबा की कृपा है, ठीक है। अपने घर में सुख शांति के लिए, अपने गांव में सुख शांति के लिए जल लेकर जाते हैं।
ଦେଖନ୍ତୁ, ସମସ୍ତଙ୍କ ଇଚ୍ଛା ଅଛି କି କିଭଳି ଭାବରେ ସୁଖ ଶାନ୍ତି ଯିବେ। तो आप क्या बताएंगे, जो जल लेके जा रहे हैं तो कैसा महसूस हो रहा है, शांति शांति हो जा रहे हैं?
घर से तो परिवार से भी ले लिया जा रही है, परिवार खातर ले जा रही है। जो मैं सुख शांति रहा, मैं जाऊँ, मैं सुख शांति रहा।
वो गंगा घाट से क्यों जल लेके जा रहे हैं, मतलब क्या है गंगा का क्या आध्यात्मिक भावना है? गंगा घाट से आप जल लेके जा रहे हैं ना, तो कहाँ तक जाएंगे और क्या मनोकामना है?
जिला सहारनपुर जम्मू और सलारपुरा गाँव है।
ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଅନେକ ଭକ୍ତମାନେ ଯାଉଛନ୍ତି, ଜଳ लेके ଯାଉଛନ୍ତି। तो आप जो जल लेके जा रहे हैं तो इतना बड़ा बना के जा रहे हैं तो कैसा लग रहा है, क्या
ये बहुत बढ़िया लग रहा है, बहुत बढ़िया लग रहा है।
कोई तकलीफ हो रही है आपको?
कुछ भी नहीं तकलीफ हो रही है, बिल्कुल भी नहीं।
ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ଏଠି ଗୋଟିଏ ପ୍ରକାର ଭାବ ସୃଷ୍ଟି ହେଇଛି କି ସମସ୍ତେ ନିଆରା ଢଙ୍ଗରେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଜଳ ଲାଗି କରୁଛନ୍ତି। ତ ହରିଦ୍ୱାରରେ ମଧ୍ୟ ସେ ଆମେ ମାହୋଲ ଦେଖୁଛୁ ଏବଂ ଏଠି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 10 ଲକ୍ଷରୁ 15 ଲକ୍ଷ ଉତ୍ତରାଖଣ୍ଡ, ଦିଲ୍ଲୀ, ହରିଦ୍ୱାରର ଲୋକମାନେ ନିଜ ଗାଁକୁ ଶିବ ମନ୍ଦିର ମାନଙ୍କ ନେଇ ଜଳାଭିଷେକ କରୁଛନ୍ତି। ହରିଦ୍ୱାରରୁ ରିପୋର୍ଟର ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତ ଇଏ ଥିଲା ହରିଦ୍ୱାରର ଦୃଶ୍ୟ। ଭକ୍ତମାନଙ୍କ ଭିତରେ, କାଉଡ଼ିଆମାନଙ୍କ ଭିତରେ ଅନେକ ଉତ୍ସାହ। ଦୂର ଦୂରାନ୍ତରୁ ସବୁ ପାଣିଭାର ନେଇକି ସେମାନେ ଆସିଛନ୍ତି ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଦେଉଥିଲେ ଅଧିକ ସୂଚନା। ଶ୍ରାବଣ ଦ୍ୱିତୀୟ ସୋମବାରରେ ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ କାଉଡ଼ିଆଙ୍କର ପ୍ରବଳ ଗହଳି ଲାଗିବା ଦେଖିବାକୁ ମିଳିଛି। ଦ୍ୱିତୀୟ ସୋମବାରରେ 50,000ରୁ ଅଧିକ କାଉଡ଼ିଆଙ୍କର ସେଠାରେ ସମାଗମ ହୋଇଛି। ରାତି 2ଟାରେ ବାବାଙ୍କର ପ୍ରଥମ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯିବା ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ପରେ ବଡ଼ସିଂହାର ଭୋଗଲାଗି ପରେ ପହଡ଼ ଖୋଲାଯାଇଥିଲା। କାଉଡ଼ିଆମାନେ ବାବାଙ୍କ ନିକଟରେ ଜଳଲାଗି କରିଥିଲେ। କାଉଡ଼ିଆଙ୍କର ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପୁଲିସ ଓ ପ୍ରଶାସନ ପକ୍ଷରୁ, ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ମହାନଦୀରେ ପାଣି ଥିବାରୁ ଅଗ୍ନିଶମ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଏନେଇ ଧବଳେଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ ବାରିକ।
ଆଜି ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର। ଏହି ଉପଲକ୍ଷେ ଆଜି ଚଳଚଞ୍ଚଳ ହୋଇଉଠୁଛି ଧବଳେଶ୍ୱର ପୀଠ। ଗତ ସୋମବାର ଗ୍ରହଣ ସପ୍ତାହ ଥିବାରୁ କମ୍ ସଂଖ୍ୟକ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଥିଲା। ଇଏ ଦ୍ୱିତୀୟ ସୋମବାରରେ ବର୍ତ୍ତମାନ ଧବଳେଶ୍ୱର ପୀଠରେ 50,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ସୁରକ୍ଷା ପୋଲିସ ଅଧିକାରୀ। କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ 50,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମକୁ ନେଇ?
ଆଜି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଦ୍ୱିତୀୟ ସୋମବାରରେ 3 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ସୁଚାରୁ ରୂପେ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଆମର ଡିଏସ୍ପି, ଏସ୍ଡିପିଓ ଚୌଦ୍ୱାର ଆଉ ଆଇଆଇସି ଗୋଡ଼ିଜାଟିଆଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ଭକ୍ତମାନେ ଠିକ୍ ଭାବେ ଆସୁଛନ୍ତି, ଠିକ୍ ଭାବେ ଯାଉଛନ୍ତି ଆଉ ଠିକ୍ ଭାବେ ଚାଲିଛି। 3 ପ୍ଲାଟୁନ୍ ଫୋର୍ସ ନେଇକରି ହେଲେ ବର୍ତ୍ତମାନ ଚାଲିଛି।
ଆପଣ ଶୁଣୁଥିଲେ ବର୍ତ୍ତମାନ 3 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହାୟତାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ କାଉଡ଼ିଆମାନେ ଦର୍ଶନ କରି ଭଗବାନଙ୍କୁ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ସକାଳୁ କ'ଣ କ'ଣ ନୀତି ସବୁ ରହିଥିଲା, ବର୍ତ୍ତମାନ ଅଛନ୍ତି ଆମ ପାଖରେ ପୂଜକ ଭାଇନା ଅମୂଲ୍ୟ ପତ୍ରୀ ଭାଇନା, ତାଙ୍କଠୁ ପଚାରି ବୁଝିବା କ'ଣ କ'ଣ ସବୁ ଆଜି ନୀତିକାନ୍ତି କରାଯାଇଛି।
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ, ଅମୂଲ୍ୟ ନନା। ଶୁଭ ସକାଳ। ବାବା ଧବଳେଶ୍ୱରଙ୍କ ପୀଠରେ ରାତି 2ଟାରୁ ଠାକୁରଙ୍କର ସ୍ନାନ କାର୍ଯ୍ୟ ସରି ସମସ୍ତ କାଉଡ଼ି ଭକ୍ତମାନଙ୍କୁ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦର୍ଶନ ଦେଇଥାନ୍ତି ବାବା ଧବଳେଶ୍ୱର। ତେଣୁ ରାତି 2ଟାରୁ ଠାକୁରଙ୍କର ସ୍ନାନ କାର୍ଯ୍ୟ ନୀତିକାନ୍ତି ସରି ବାବାଙ୍କର ଯେଉଁ ବିଜେ ପ୍ରତିମା ଅଛନ୍ତି ପଞ୍ଚମୁଖୀ ମହାଦେବ ଏବଂ ଆମର ବାଳାଲିଙ୍ଗ ଉପରେ ଜଳଧାରା କାଉଡ଼ି ଭକ୍ତମାନଙ୍କର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛିତ ପୂର୍ଣ୍ଣ ପାଇଁକା ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ କଡ଼ା ନଜର ରହିଛି ଏବଂ ଆମର ପୂଜକ ଭାଇମାନେ ସମସ୍ତ ଯେଉଁ ପୂଜକ କମିଟିର ଭକ୍ତ ଅଛନ୍ତି ବା ନନାମାନେ ଏଇସବୁ କେମିତି ଶୃଙ୍ଖଳିତ ଭାବରେ ବାବାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛନ୍ତି ଆମ ପୂଜକ ପ୍ରତିନିଧିମାନେ।
ମାସରେ ମହାଦେବଙ୍କ ଉପରେ ଜଳ ଲାଗି କଲେ କ'ଣ ପୁଣ୍ୟ ମିଳିଥାଏ ବୋଲି
ଅପୁତ୍ରିକି ଦାନ ମିଳିଥାଏ, ପୁତ୍ର ଦାନ ମିଳିଥାଏ, ଅକର୍ମାକୁ କର୍ମ ମିଳିଥାଏ। ଏବଂ ଏଇ ଯେଉଁ ପୀଠ ଉପରେ ବଡ଼ ଧରଣର ବାବା କଳା ବଳଦକୁ ଧଳା କରିଥିବା ଯେଉଁ ଧବଳେଶ୍ୱରଙ୍କ ନାମ ବିଖ୍ୟାତ ହେଇଛି, ଏଠି କୁଷ୍ଠରୋଗ ହେଉଛି ସବୁଠାରୁ ବାବାଙ୍କର ପ୍ରସିଦ୍ଧ ଜିନିଷ, ସର୍ପାଘାତ ଏସବୁ ରୋଗମୁକ୍ତ ପାଇଁକା ବାବା ଧବଳେଶ୍ୱର ଏଇ ରାଜ୍ୟରେ ବା ସାରା ଓଡ଼ିଶାରେ ପ୍ରସିଦ୍ଧ ହେଇଛନ୍ତି। ଆମର କଳା ବଳଦକୁ ଧଳା କରିଥିବା ହେତୁ ବାବାଙ୍କର ନାଁ ସବୁଆଡ଼େ ବିଖ୍ୟାତ ହେଇଛି।
ନାଇଁ, କଳା ବଳଦକୁ ଧଳା କରିଥିବାରୁ ତ ପ୍ରସିଦ୍ଧ ହେଇଛି, କିନ୍ତୁ ଶ୍ରାବଣ ମାସ ହେଉଛି ଜଳାଧି ମାସ। ଏଠି ଶ୍ରାବଣ ମାସରେ ସବୁବେଳେ ବର୍ଷା ହୁଏ। ବର୍ଷା ହେଲେ ଆପଣଙ୍କର ନଦୀ, ହ୍ରଦ, ଆପଣ ପୋଖରୀ, ପୁଷ୍କରିଣୀ ସବୁ ପୂର୍ଣ୍ଣ ହେଇଯାଏ। ତେଣୁ ମହାପ୍ରଭୁ ସଦାଶିବ ଇଏ ଗମ୍ଭୀର ଭିତରେ ବସିଛନ୍ତି, ଇଏ ମଧ୍ୟ ଜଳାଭିଷେକ ହୁଅନ୍ତି ଶ୍ରାବଣ ମାସରେ। ଯେଉଁ ନଦୀରୁ ସବୁ ଭକ୍ତମାନେ ଆଣିକିରି ତାଙ୍କର ପାଣି ଭାର ଆଣିକିରି ସିଏ ଆଣନ୍ତି ଏବଂ ଶିବଙ୍କ ମସ୍ତକରେ ଢାଳନ୍ତି, ଯେଉଁଥିପାଇଁ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଏବଂ ପ୍ରଶାସନ ତରଫରୁ ଏବଂ ବିଶେଷ କରି ଆମ ପୋଲିସ ପ୍ରଶାସନ ଆଉ ଆଠଗଡ଼ ଦେବୋତ୍ତର ପ୍ରଶାସନ ଏବଂ ପୂଜକ ସମିତି, ଏ ସମସ୍ତଙ୍କ ତରଫରୁ ସକଳ ପ୍ରକାର ବ୍ୟବସ୍ଥା କରାହେଇଛି।
ଆଜି ଶ୍ରାବଣ ମାସ ସୋମବାରରେ, ପବିତ୍ର ସୋମବାରରେ ଆମେ ଭକ୍ତ ଆସି ଧବଳେଶ୍ୱରଙ୍କୁ ଦର୍ଶନ କରିକି ବହୁତ ସାନ୍ନିଧ୍ୟ ଲାଭ ଦର୍ଶନ ପାଇଛୁ। ଯାହା ହଉ, ଧବଳେଶ୍ୱରଙ୍କର ପ୍ରଶାସନ ତରଫରୁ ଯେତିକି ଶାନ୍ତି ମିଳୁଛି, ବହୁତ ଭକ୍ତମାନଙ୍କର ସାନ୍ନିଧ୍ୟ ମାନସିକ ନିଶ୍ଚିତ ଅଛି। ନିଶ୍ଚିତ ଭଗବାନ ଆମ କଥା ଶୁଣିବେ।
ଆଜ୍ଞା, ମୁଁ ବାଲେଶ୍ୱରରୁ ଆସିଥିଲି। ବାଲେଶ୍ୱର ଏଇ ଶ୍ରାବଣ ମାସ ସୋମବାରକୁ ବହୁତ ଭଲ ଲାଗେ, କିନ୍ତୁ ଆମେ ବାରମ୍ବାର ବହୁତ ବର୍ଷ ଧରି ଏଠିକି ଆସିଲୁନି, କିନ୍ତୁ ଆମର ଯେ ମନସ୍କାମନା ପୂର୍ଣ୍ଣ ହୋଇଯାଏ, କିନ୍ତୁ ବହୁତ ଭଲ ଭଲ ହୁଏ ଏଠି, ଭଲ ଭଲ କାମ ହୁଏ।
ଆମେ ବ୍ରହ୍ମପୁରରୁ ଆସିଛୁ ଆଜ୍ଞା, ଆସ୍କାରୁ ପାଣି ଉଠେଇଛୁ। ଆଜି ଧବଳେଶ୍ୱର ମନ୍ଦିର ପାଖକୁ ଆସିକିରି ଆମର ମାନସିକ ପୂର୍ଣ୍ଣ କରିବାକୁ ଆମେ ଆସିଛୁ।
ଆଜି ଦ୍ୱିତୀୟ ସୋମବାର ହୋଇଥିବାରୁ ଆଜି ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ ଏବଂ ଆଜି 50,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି, ଯାହାକୁ ଆଖି ଆଗରେ ରଖି ଦେବୋତ୍ତର ବିଭାଗ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଏହି ଭିଡ଼ ଆହୁରି 2ଟା 3ଟା ସମୟ ପର୍ଯ୍ୟନ୍ତ ଲାଗି ରହିବ, ଯାହା ଆମେ ଶୁଣୁଥିଲୁ। ବର୍ତ୍ତମାନ ଏଠି ବର୍ତ୍ତମାନ ଭିଡ଼କୁ ଆଖି ଆଗରେ ରଖି ବର୍ତ୍ତମାନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି, ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱର ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସେପରି ନୟାଗଡ଼ର ଶରଣକୂଳର ଲଡୁବାବାଙ୍କ ପୀଠରେ ଜଳଲାଗି ପାଇଁ 10,000ରୁ ଅଧିକ କାଉଡ଼ିଆଙ୍କର ଭିଡ଼ ଲାଗିଛି। ଏଥିସହ ମାନସିକ ପୂରଣ ପାଇଁ ଲଡୁବାବାଙ୍କ ପାଖରେ ହଜାରରୁ ଅଧିକ ମହିଳା ମଧ୍ୟ ଜଳାଭିଷେକ କରିଛନ୍ତି। ରାତି ପ୍ରାୟ 2ଟାରୁ ବାବାଙ୍କ ପାଖରେ ନୀତିକାନ୍ତି କରାଯିବା ପରେ କାଉଡ଼ିଆମାନେ ଲମ୍ବା ଲାଇନ୍ରେ ଯାଇ ବାବାଙ୍କ ପାଖରେ ଜଳଲାଗି କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବାରିକେଡ୍ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଡାକିବାର ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କର ଯେ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ତେଣୁ ଲଡୁ ବାବାଙ୍କ ପାଖକୁ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଲଡୁ ବାବା କି।
ଏଠି କଣ୍ଟିଲୋ ପାଣି ଉଠାଇଲୁ। ପାଣି ଉଠାଇ ରାସ୍ତାରେ ବହୁତ ମଜା ଲାଗିଲା। ଏତେ ଭାଇମାନେ ସାଙ୍ଗସାଥିମାନେ ଆସିଥିଲେ, ସେମାନେ କିନ୍ତୁ ଚାଲି ଆସିଲା ଆସିକି ବହୁତ ମଜା ଲାଗେ। ବାବାଙ୍କ ଲଡ଼ୁ ବାବାଙ୍କ ପାଖକୁ ଆସିକି ବହୁତ ମଜା ଲାଗିଲା ମୋତେ।
ମୋ ଝିଅର ଦେହ ଖରାପ ଥିଲା। ମୁଁ ଏଇଠିକି ଠାକୁରଙ୍କ ପାଖକୁ ମାନସିକ କରିଥିଲି ଯେ ମୋ ଝିଅର ଦେହ ଭଲ ହେଇଗଲେ ମୁଁ ଆସିକି ପାଣି ଲାଗି କରିବି। ଆଉ ବାବା ମୋ ଗୁହାରି ଶୁଣିଛନ୍ତି, ମୋ ଝିଅର ଦେହ ଠିକ୍ ହେଇଯାଇଛି। ତ ଆମେ ଯାଇକି କଣ୍ଟିଲ ମହାନଦୀରୁ ପାଣି ଉଠେଇଲୁ। ଆଉ ରାସ୍ତାରେ ବହୁତ ଖାଲ କଣ୍ଟା ପଥର ଫଥର ଥିଲେ ବି ତା ସତ୍ତ୍ୱେ ବି ଆମେ ବାଧାବିଘ୍ନକୁ ନ ମାନି ଆସିଛୁ ସବୁ ପାଣି ଢାଳିବାକୁ।
ସେପରି ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ କେନ୍ଦୁଝରର ବୈତରଣୀ ନଦୀଘାଟ ଚଳଚଞ୍ଚଳ। ଗୁପ୍ତଗଙ୍ଗା ଗୋନାସିକାରୁ ଆରମ୍ଭ କରି ହାଟଡିହି ଯାଏ ବୈତରଣୀ ନଦୀ କୂଳରେ କାଉଡ଼ିଆଙ୍କର ଭିଡ଼ ଲାଗିଛି। କାଉଡ଼ିଆମାନେ ଭୋରରୁ ସ୍ନାନ କରି ବାଲିରେ ଶିବଲିଙ୍ଗ ସ୍ଥାପନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ ବିଭିନ୍ନ ଶୈବପୀଠକୁ ପାଣି ନେଇ ଯାଇଥିଲେ। ଘସିପୁରା ଝାଡ଼େଶ୍ୱର ବୈତରଣୀ ନଦୀଘାଟରେ ମଧ୍ୟ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଶିବଶଙ୍କର ଉପରେ ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ବି ସେମିତି ମାନସିକ ନେଇକି ଗୋଟେ ବିଶ୍ୱାସରେ ଆସିଛି। ଆଉ ମୁଁ ବି ଆଶା କରୁଛି ଠାକୁର ମୋ ଆଶାକୁ ନିଶ୍ଚୟ ପୂରଣ କରିବେ। ଆଉ
ବୋଲବମ୍ ହଁ, ମାନସିକ ଥିଲା। ଆଉ ଆମର ତ ଏଇଟା ସେକେଣ୍ଡ ବର୍ଷ ହେଲା, 12 ବର୍ଷ କରିବୁ।
ନିଷ୍ଠାର ମୁଁ ତ ଯାଉଛି, ମୋ ମାନସିକ ଇଏ ହେଲା। ମୁଁ ବି 15 ବର୍ଷ 17 ବର୍ଷ ଭିତରୁ ଯାଇନିଣି। ଆଉ ଠାକୁରଙ୍କର ଭକ୍ତି ମହିମା ଅଛି ବାବା ଭୋଳାଶଙ୍କର, ଆଉ ସେ ତାଙ୍କ କୃପା।
ଶ୍ରାବଣ ସୋମବାର ପାଇଁ ବାଲେଶ୍ୱର ଜିଲ୍ଲାର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବାଲିଘାଟରୁ ହଜାର ହଜାର ଭକ୍ତ ପାଣି ଉଠାଇବା ପରେ ଆଜି ବାବାଙ୍କ ନିକଟରେ ଜଳଲାଗି କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ପାଣି ଢାଳିବା ସହିତ ନିଜର ମନସ୍କାମନା ପୂରଣ ପାଇଁ ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।